ଆପଣ ଜଣେ ଝିଅ ବା ନାରୀ, ତ ଝିଅ ହିସାବରେ ଗଲ୍ଫ ଖେଳ ପ୍ରତି ଭଲ ପାଇବା କେବେ ଆସିଲା ଆଣ୍ଡ କେମିତି ଆସିଲା?
ଗଲ୍ଫ ମୋ ପାଖକୁ, ମାନେ ମୁଁ ଗଲ୍ଫର ଖେଳ ଭିତରେ ପଶିବା 10 ବର୍ଷ ହେଇଗଲା ଏଇ 26କୁ। ବଟ୍ ମୋତେ ଖେଳ ପ୍ରତି ଯେଉଁ ଭଲ ପାଇବାଟା, ଯେଉଁ ପ୍ୟାସନ୍, ଯେଉଁ ମାନେ ମୋର ଇଣ୍ଟରେଷ୍ଟ ଲାଇନ୍ ହେଉଛି ଖେଳ।
ତୁ ଗୋଟେ ଝିଅ ପିଲା, ତୁ କ'ଣ ଏତେ ସମୟ ଯାଇ ଖେଳୁଛୁ? ପାଠ ପଢ଼ ଟିକେ ବସିକି, ଟିକେ ଘର ରୋଷେଇ ଶିଖ, ଘର ସଣ୍ଠଣା ଶିଖ। ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ଆପଣଙ୍କ ପାଇଁ ଆସିଛି?
ହଁ, ନିହାତି। ମୁଁ ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ ହେଲା 80 ବେଳକୁ, ବାବା ମାମା, ମୋ ବାପା ମା ଦୁଇ ଜଣ ଯାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତ ଦୁଇ ଜଣ ଚାକିରି ଲୋକ। ଆମେ ତିନି ଭାଇ ଭଉଣୀ, ତିନି ଭଉଣୀ ଗୋଟେ ଭାଇ, ମୋ ପୋଜିସନଟା ସେକେଣ୍ଡ। ତ ଘରେ ଜେନେରାଲି କାମ ଥାଏ। ସେତେବେଳେ ସପୋର୍ଟ ହ୍ୟାଣ୍ଡ କି ଗୋଟେ କାମ କରିଦେବ, ସେମିତି କିଛି ଆମର କନସେପ୍ଟ ହିଁ ନଥିଲା। ଆମମାନେ କାମ କରୁ ଆଉ ତାପରେ ସମୟ ପାଇଲେ ଖେଳୁ, ତାପରେ ମାନେ ପାଠଟା ପ୍ରାୟୋରିଟିରେ ଥାଏ।
ଗଲ୍ଫର ମାନେ ଭଲ ପାଇବାରେ ଆସିଗଲେ, ଗଲ୍ଫ ଖେଳିଲେ, ଇନ୍ସପାୟାର କିଏ କଲେ ଆପଣଙ୍କୁ?
ବହୁତ ବଢ଼ିଆ। ସେଇଟା ମାନେ ଭାବନ୍ତୁ, 10thରେ ମୋର 12th ବେଳକୁ ଖେଳ ସରିଲା, ତ କେତେ ବର୍ଷ ଥିବ ଗୋଟେ ବଡ଼ ଗ୍ୟାପ୍, ତାପରେ ଷ୍ଟଡ଼ିଜ୍, ତାପରେ ମ୍ୟାରେଜ୍, ତାପରେ ମ୍ୟାରେଜ୍ର ଗୋଟେ ବଡ଼ ଷ୍ଟ୍ରେଚ୍, ତାପରେ ପୁଅ, ତାପରେ ପୁଣି ମାନେ ଅଫିସ୍। ତ ଏମିତି ମାନେ ବେସିକାଲି ଗୋଟେ ଗ୍ୟାପ୍ ପରେ, ଆରାଉଣ୍ଡ 20 ଇୟର୍ସ ଗ୍ୟାପ୍ ପରେ, 20-25 ଇୟର୍ସ ପରେ ମୋତେ ଗୋଟେ ସ୍କୋପ୍ ମିଳିଲା ଟୁ ପ୍ୟାସନ୍ ନେବା ପାଇଁ।
ଘରେ ଯେମିତି ଆପଣ କହୁଥିଲେ ଷ୍ଟାର୍ଟିଂ ରେଷ୍ଟ୍ରିକ୍ସନ୍ ରହୁଥିଲା, ଏବେ ଆପଣଙ୍କ ବାପା ମାଆଙ୍କୁ କେତେ ଖୁସି ଲାଗେ ଝିଅକୁ ଏତେ ବହୁତ ବଡ଼ ଜାଗାରେ ଦେଖିକି?
ବାବା ତ ନାହାନ୍ତି, ଲାଷ୍ଟ 10 ବର୍ଷ ହେଲାଣି, 9 ବର୍ଷ ହେଲାଣି ଚାଲିଗଲେଣି। ବଟ୍ ହଁ, ବାବା ଯେତେବେଳେ ଥିଲେ ସେତେବେଳେ ମୋର କାମ, ମୋର ମାନେ passion toward society, social work, କିଛି ଗୋଟେ ନେମ୍ ଯଦି ରିନାଉଣ୍ଡ, ମାନେ ଗୋଟେ କିଛି ଟିଭିରେ ଆସିଗଲେ, ମୁଁ ସେତେବେଳଠୁ 2004-5ରୁ କାମ, ଆମେ ସୋସିଆଲ କାମ ଯେହେତୁ କରୁ, ଆମେ କିଛି କିଛି ଜାଗାରେ ଯାଉ ମାନେ ଡିସ୍କସନ୍ ପାଇଁ, ତ ବାବା ସେଗୁଡ଼ା ଦେଖିଲେ ଭାରି ମାନେ ପ୍ରେଜ୍ କରନ୍ତି।
Hey everyone, this is RJ Akriti and you're listening 90.4 SOA Radio. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଭାଲେଣ୍ଟାଇନ୍ ସ୍ପେଶାଲ ସେଗମେଣ୍ଟର ଗୋଟେ ନୂଆ ଅଧ୍ୟାୟରେ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଖେଳକୁଦ କରିବା କେତେ ପସନ୍ଦ? ନିହାତି ଭାବରେ ବହୁତ ପସନ୍ଦ ଥିବ। ଛୁଆଦିନେ ଯେତେବେଳେ ଆମେ ଯାଇ ବାହାରେ ଖେଳନ୍ତି, ବାପା ମାଆମାନଙ୍କ ଠାରୁ ଗାଳି ମଧ୍ୟ ଶୁଣନ୍ତି କି ଏତେ ସମୟ ଯାଇ ବାହାରେ ଖେଳୁଛୁ କିନ୍ତୁ ପାଠ ପଢ଼ୁନୁ। ତେବେ ଆପଣମାନଙ୍କ ଭିତରୁ କେତେ ଜଣ ଏମିତି ଅଛନ୍ତି ଯିଏ ନିଜର ଏଇ ଖେଳକୁଦକୁ ବା ଏଇ ଭଲ ପାଇବାକୁ ବୁଝିପାରିଛନ୍ତି ଏବଂ ଆଗକୁ ନେଇ ଯାଇପାରିଛନ୍ତି? ତେବେ ଆଜି ଆମ ସହିତ ଯୋଡ଼ିଛନ୍ତି ଜଣେ ଖାସ୍ ଅତିଥି, ଯିଏକି ନିଜର ଏହି ଭଲ ପାଇବାକୁ ଚିହ୍ନି ପାରିଛନ୍ତି, ୟାକୁ ମଧ୍ୟ ସ୍ୱପ୍ନରେ ପରିଣତ କରିଛନ୍ତି। ସେ ଜଣେ ସୋସିଆଲ ୱାର୍କର, ଜଣେ ଗଲ୍ଫ ଖେଳାଳି ଏବଂ ଜଣେ ଅଣ୍ଟରପ୍ରେନର। ଏଇ ଗଲ୍ଫ ଖେଳରେ ସେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ସେ ହେଉଛନ୍ତି ଶ୍ରୀମତୀ ଶୁଭ୍ରା ମିଶ୍ର। ଚାଲନ୍ତୁ, ଆଜିର ଅତିଥିଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଏ ଆଲୋଚନାଟିକୁ ଏବଂ ଜାଣିବା ତାଙ୍କର ଭଲ ପାଇବା ଗଲ୍ଫ ବିଷୟରେ। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। କେମିତି ଅଛନ୍ତି?
ବହୁତ ବଢ଼ିଆ।
ମ୍ୟାମ୍, ଆଜି ଆମେ ଆପଣଙ୍କ ଭଲ ପାଇବା ବିଷୟରେ ଆଲୋଚନା କରିବା, ଯେଉଁଟାକି ଗଲ୍ଫ। ଆପଣଙ୍କୁ ଖେଳିବାକୁ ବହୁତ ଭଲ ଲାଗେ। ଆପଣ ଜଣେ ଝିଅ ବା ନାରୀ, ତ ଝିଅ ହିସାବରେ ଗଲ୍ଫ ଖେଳ ପ୍ରତି ଭଲ ପାଇବା କେବେ ଆସିଲା ଆଣ୍ଡ କେମିତି ଆସିଲା?
ଗଲ୍ଫ ମୋ ପାଖକୁ, ମାନେ ମୁଁ ଗଲ୍ଫର ଖେଳ ଭିତରେ ପଶିବା 10 ବର୍ଷ ହେଇଗଲା ଏଇ 26କୁ। ବଟ୍ ମୋତେ ଖେଳ ପ୍ରତି ଯେଉଁ ଭଲ ପାଇବାଟା, ଯେଉଁ ପ୍ୟାସନ୍, ଯେଉଁ ମାନେ ମୋର ଇଣ୍ଟରେଷ୍ଟ ଲାଇନ୍ ହେଉଛି ଖେଳ। ତ ମୁଁ ସ୍କୁଲ କ'ଣ, ମାନେ ଛୋଟ ପିଲାବେଳୁ ଯେଉଁ କହନ୍ତି, ମୋର ଖେଳ ପ୍ରତି ୱିକନେସ୍ ଥାଏ। ସେଇଟା ପରେ ଧୀରେ ଧୀରେ ଆଜିକା ଡେଟ୍ରେ ଆପଣ କହୁଛନ୍ତି ଭଲ ପାଇବା, ବଟ୍ ଖେଳ ପାଇଁ ମୁଁ ବହୁତ ମାନେ ଚେଷ୍ଟା କରେ ଯେ ମୋର କିଛି ଗୋଟେ ଖେଳ ଲାଇନ୍ରେ ନା ହେବ। ସେଇଟା ଛୋଟବେଳୁ ସ୍ୱପ୍ନ ଥିଲା।
ଛୋଟରୁ ହିଁ ସ୍ୱପ୍ନ ଥିଲା ଯେ ନାଇଁ, ମୁଁ ଏଇଥିରେ ହିଁ ଆଗକୁ ଟିକେ ବଢ଼ିବି। ତେବେ ଖେଳକୁଦ ଯେମିତି ଆପଣ କହିଲେ କି ଛୁଆରୁ ହିଁ ସ୍ୱପ୍ନ ଥିଲା, କିନ୍ତୁ ଗଲ୍ଫରେ ବି 10 ବର୍ଷ ହେଲା ଆପଣ ଆସିଛନ୍ତି। ତ ଛୋଟବେଳେ ଆମେ ଯେତେବେଳେ ଖେଳନ୍ତି, ପୂର୍ବ ସମୟରେ ଆଗରୁ ଘରମାନଙ୍କରେ କ'ଣ ହୁଏ, ବାପା ମା ମାନେ ଟିକେ ରେଷ୍ଟ୍ରିକ୍ଟ କରନ୍ତି, ତୁ ଗୋଟେ ଝିଅ ପିଲା, ତୁ କ'ଣ ଏତେ ସମୟ ଯାଇ ଖେଳୁଛୁ? ପାଠ ପଢ଼ ଟିକେ ବସିକି, ଟିକେ ଘର ରୋଷେଇ ଶିଖ, ଘର ସଣ୍ଠଣା ଶିଖ। ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ଆପଣଙ୍କ ପାଇଁ ଆସିଛି?
ହଁ, ନିହାତି। ମୁଁ ମୁଁ ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ ହେଲା 80 ବେଳକୁ, ବାବା ମାମା, ମୋ ବାପା ମା ଦୁଇ ଜଣ ଯାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତ ଦୁଇ ଜଣ ଚାକିରି ଲୋକ। ଆମେ ତିନି ଭାଇ ଭଉଣୀ, ତିନି ଭଉଣୀ ଗୋଟେ ଭାଇ, ମୋ ପୋଜିସନଟା ସେକେଣ୍ଡ। ତ ଘରେ ଜେନେରାଲି କାମ ଥାଏ। ସେତେବେଳେ ସପୋର୍ଟ ହ୍ୟାଣ୍ଡ କିଏ ଗୋଟେ କାମ କରିଦେବ, ସେମିତି କିଛି ଆମର କନସେପ୍ଟ ହିଁ ନଥିଲା। ଆମମାନେ କାମ କରୁ ଆଉ ତାପରେ ସମୟ ପାଇଲେ ଖେଳୁ, ତାପରେ ମାନେ ପାଠଟା ପ୍ରାୟୋରିଟିରେ ଥାଏ।
ଥାଏ, ହଁ।
ତ ମୋ ବଡ଼ ଭଉଣୀ ଯିଏ, ସେ ବହୁତ ଭଲ ପାଠ ପଢ଼େ। ତ ମୋତେ ସେଇ ଯେଉଁ ତା କମ୍ପାରିଜନ୍ ଶୁଣି ଶୁଣିକି ପାଠ ପ୍ରତି ଧୀରେ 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 ଭୟ ଆସିଲା। ତାପରେ ଭୟ ତା ସେଇଟା କେତେବେଳେ ଡରରେ ପରିଣତ ହେଇଗଲା, ଯେଉଁଥିରେ କି ରେଜଲ୍ଟ କିଛି ଭଲ ହେଲାନି।
ଆଜ୍ଞା, ଭୟ ପାଇଁ।
ଭୟ ପାଇଁ। ତ ଖେଳଟା ମୋର ଇଣ୍ଟରେଷ୍ଟ ଥିଲା, କିନ୍ତୁ ଘରେ ଖେଳ ପାଇଁ କାହାକୁ ମାନେ କିଏ ପରମିସନ୍ ଦିଅନ୍ତିନି। ତମେ ଯେମିତି କହିଲ, ସେତେବେଳେ ସେଇ ସିଚୁଏସନ୍ ହିଁ ଥିଲା। ଏବେ ବହୁତ ବଦଳିଗଲାଣି, ବଟ୍ ସେତେବେଳେ ବାପା ମା ଖେଳ ପାଇଁ ଛାଡ଼ିବେ ସ୍କୁଲ ଛାଡ଼ି ଦେଇକି। ଆଉ ସ୍କୁଲରେ ମୋର ରେକର୍ଡ ଥିଲା, ଶୁଭ୍ରା ମାନେ ଖେଳରେ କୋଉଠି ନା କୋଉଠି ପ୍ରାଇଜ୍ ମାନେ ଫୁଲ୍ ଭର୍ତ୍ତି ଥିବ, ମାନେ ସେ ହାଇ ଜମ୍ପ ହଉ, ଲଙ୍ଗ ଜମ୍ପ ହଉ, ରନିଂ ହଉ, ମାନେ ସ୍କୁଲ କ୍ୟାରିୟରଟା ମୁଁ ବହୁତ ଏନ୍ଜୟ କରିଛି ୱିଥ୍ ଖେଳ।
କରିକୁଲମ୍ ଆକ୍ଟିଭିଟି ସେ ଟାଇମରେ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଥିଲା।
ଷ୍ଟ୍ରଙ୍ଗ ଥିଲା, କିନ୍ତୁ ପାଠ ପଢ଼ାରେ ବହୁତ ଗାଳି ମାଡ଼ ଖାଇଛି।
ତ ଅବଭିୟସଲି, କାହିଁକି ନା ମନେ ମନେ ଭାବୁଥିବେ, ହଁ ଦିଦି, କାହିଁକି ତୁ ଏତେ ପାଠ ପଢୁଛୁ?
ତାକୁ ଲାଗେ ଯେ ସିଏ ମୁଁ ଖେଳରେ ପ୍ରାଇଜ୍ ଆଣ୍ଡ ସାର୍ଟିଫିକେଟ୍ ପାଇଲା ବେଳୁ ସେ ପଢ଼ାରେ ପାଏ। ତ ଜଷ୍ଟ ଅପୋଜିଟ୍ରେ ଚାଲେ। ଆଣ୍ଡ ସାନ ଭାଇ ଭଉଣୀ ଟିକେ ଛୋଟ ଥିଲେ, ସେମାନେ କିଛି ଏତେ କମ୍ପିଟିସନକୁ ଆସିନଥିଲେ। ବଟ୍ ବାପା ସବୁବେଳେ କହନ୍ତି, ଯେମିତିକି ମୋର ଗୋଟେ ଇଭେଣ୍ଟ ଅଛି, ଯେମିତି ଆଉ ଗୋଟେ ସ୍କୁଲରେ ଥାଏ, ଏବେ ତ ସବୁ ଇଣ୍ଟର ସ୍କୁଲ ଆରମ୍ଭ ହେଲା, ସେତେବେଳେ ବି ସେମିତି ଥିଲା। ମୁଁ ୟୁନିଟ୍ 4 ଗର୍ଲସ ହାଇ ସ୍କୁଲ, ତ ଆଉ ୟୁନିଟ୍ 2 ଗର୍ଲସ ହାଇ ସ୍କୁଲକୁ ଯିବ, ୟୁନିଟ୍ 6କୁ ଯିବ, ତ ଛଡ଼ା ଅଣା ବି ତ ଗୋଟେ ରହୁଛି ନା ଦାୟିତ୍ୱ। ତ ବାପା ନେଇକି ଯିବେ, ମାନେ ରାସ୍ତା ସାରା କହୁଥିବେ, କ'ଣ ଦରକାର ଏସବୁ ଖେଳିବା, ନେଇକି ଯିବେ, କିନ୍ତୁ କହି କହି ଯିବେ, କ'ଣ ଦରକାର ଏଗୁଡ଼ା, ଏତିକି ସମୟ ଘରେ ପାଠ ପଢ଼ିଥିଲେ ହେଇନଥାନ୍ତା? ବଟ୍ ମୋର ଇଣ୍ଟରେଷ୍ଟ। ତ ଯେତେବେଳେ ଧୀରେ ଧୀରେ ସେଇଟା eighth class, ninth class, 10th class ହେଲା, ତାପରେ ଖେଳଟା ମାନେ ଅଟୋମେଟିକାଲି ବନ୍ଦ ହେଇଗଲା, କାହିଁକିନା ମୋତେ ତ 10th pass କରିବାର ଥିଲା। ତ ଆଉ ମୋର ଏମିତିରେ ବି ମନେ ଅଛି, ସ୍କୁଲରେ ଟିଚର ମାନେ କହନ୍ତି, ଦେଖ ତୋ ଭଉଣୀକୁ ଦେଖ, ସେ ସବୁଥିରେ ସବଜେକ୍ଟରେ 100 100 ଆଣୁଛି, ତୁ ସବୁଥିରେ 0 0 ମାର୍କ। ମୋର ସାର୍ଟିଫିକେଟରେ ଜଷ୍ଟ 30 ଥାଏ ସେତେବେଳକୁ ପାସ୍ ମାର୍କ, ପୁରା ଏକଦମ 30 ଥିବ ଆଉ ଗୋଟେ ଏମିତି ସର୍କୁଲାର ବୁଲୁଥିବ। ତ ଟିଚର କହନ୍ତି, ତୁ ଖେଳୁଥା ଖେଳୁଥା, ତୋତେ କିଏ ପରିବା ବାଲା ବି ବାହା ହେବେନି। ତ ଏମିତି ସିଚୁଏସନରେ ମୋର ଷ୍ଟିଲ୍ ଏବେ ବି ମୁଁ କହିବି, ଯେଉଁମାନେ ମୋ କଥା ଶୁଣୁଛନ୍ତି, ଷ୍ଟିଲ୍ ମୋ ଡେଡିକେସନ୍ ଥିଲା ଯେ ନା, ମୁଁ କିଛି ଗୋଟେ ଭଲ କରୁଛି ଆଉ ତା ରେଜଲ୍ଟଟା ଆସିବ।
But
ତ ମୋ ପେସେନ୍ସ ସେତେବେଳେ ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଯାହା ମୁଁ କରୁଛି, ମୋ ହିସାବରେ ମୁଁ ଭଲ କରୁଛି ଆଉ ଟ୍ରୁଲି ତାକୁ ଟାଇମ୍ ଦେଉଛି, ସେଥିପାଇଁ ରେଜଲ୍ଟ ଆପଣଙ୍କ ପାଖରେ।
ଆଜ୍ଞା, ତ ମ୍ୟାମ୍, ଏଇଠି ପଚାରିବାକୁ ଚାହିଁବି କି ଯେମିତି କହିଲେ 10 ବର୍ଷ ହେଲାଣି ଆପଣ ଏଇ ଲାଇନ୍ରେ ଅଛନ୍ତି, ସୋ ଏଇଠି ଇନ୍ସପିରେସନ୍ କିଏ? ମାନେ କେମିତି ଆପଣ ଗଲ୍ଫର ମାନେ ଭଲ ପାଇବାରେ ଆସିଗଲେ, ଗଲ୍ଫ ଖେଳିଲେ, ଇନ୍ସପାୟାର କିଏ କଲେ ଆପଣଙ୍କୁ?
ବହୁତ ବଢ଼ିଆ। ସେଇଟା ମାନେ ଭାବନ୍ତୁ, 10thରେ ମୋର 12th ବେଳକୁ ଖେଳ ସରିଲା, ତ କେତେ ବର୍ଷ ଥିବ ଗୋଟେ ବଡ଼ ଗ୍ୟାପ୍, ତାପରେ ଷ୍ଟଡିଜ୍, ତାପରେ ମ୍ୟାରେଜ୍, ତାପରେ ମ୍ୟାରେଜ୍ର ଗୋଟେ ବଡ଼ ଷ୍ଟ୍ରେଚ୍, ତାପରେ ପୁଅ, ତାପରେ ପୁଣି ମାନେ ଅଫିସ୍। ତ ଏମିତି ମାନେ ବେସିକାଲି ଗୋଟେ ଗ୍ୟାପ୍ ପରେ, ଆରାଉଣ୍ଡ 20 ଇୟର୍ସ ଗ୍ୟାପ୍ ପରେ, 20-25 ଇୟର୍ସ ପରେ ମୋତେ ଗୋଟେ ସ୍କୋପ୍ ମିଳିଲା ଟୁ ପ୍ୟାସନ୍ ନେବା ପାଇଁ। ଯଦି ବହୁତ ଜଣ ମୋତେ ଜାଣିଥିବେ, ମୁଁ 2004, ବାହାଘରର ପାଖାପାଖି 3-4 ବର୍ଷ ହେଇଥାଏ, ତ ମୋତେ ସେତେବେଳକୁ ଖେଳିବା ମାନେ ମୁଁ ଦେଖେ ସମସ୍ତେ ରାସ୍ତାରେ ବ୍ୟାଡ଼ମିଣ୍ଟନ ଖେଳନ୍ତି, ଇଭିନ୍ ଆଜି ବି ଖେଳୁଛନ୍ତି। ତ ସେଇଟା ଭାରି ମାନେ ଗୋଟେ ମାନେ ପ୍ରପର ଲାଗେନି କି ଯେ ରାସ୍ତାରେ ଜଣେ କେମିତି ବ୍ୟାଡ଼ମିଣ୍ଟନ ଖେଳିବ। It has to be ଗୋଟେ କୋର୍ଟ, it has to be ଗୋଟେ ମାନେ ଫିଜିକାଲ ଆକ୍ଟିଭିଟି। ତ ଆମେ କ'ଣ କଲୁ, ଶୈଳଶ୍ରୀ ବିହାରର ଆଜ୍ you know ଗୋଟେ ଗୋଟେ ଫେଜ୍ ଯେମିତି ଯାଏ, ତ ତାପରେ ମୁଁ ଆସୁଛି କେମିତି ଗଲ୍ଫକୁ କାହିଁକି ଆସିଲି। ତ ମୁଁ ସେତେବେଳେ କିଛି ଲେଡ଼ିଜ୍କୁ ନେଇକି ମାନେ ସୋସିଆଲ ୱାର୍କ କଲୁ, ଗୋଟେ ପାର୍କ ବନେଇଲୁ, ତା ଭିତରେ ଗୋଟେ ବ୍ୟାଡ଼ମିଣ୍ଟନ କୋର୍ଟ କଲୁ ଆଣ୍ଡ ଆମେ 20-30 ଜଣ ଲେଡ଼ିଜ୍ ସେଇଠି ଷ୍ଟାର୍ଟ କଲୁ ବ୍ୟାଡ଼ମିଣ୍ଟନ ଖେଳିବା। ତ ମୋ ଭିତରେ ତ ଇଣ୍ଟରେଷ୍ଟ ଥିଲା ଖେଳ ପ୍ରତି, ନଟ୍ କି ବ୍ୟାଡ଼ମିଣ୍ଟନ, ବଟ୍ ବ୍ୟାଡ଼ମିଣ୍ଟନଟା ଆଜିକାଲି ସମସ୍ତେ ଜାଣିଛନ୍ତି, ପ୍ରଫେସନାଲ ହେବା ପାଇଁ ଟ୍ରେନିଂ କୋଚିଂ ଦରକାର। ବଟ୍ ସମସ୍ତେ ଆମେ କ'ଣ କରୁ, ଇଭିନିଂ ବେଳକୁ ଘର କାମ ସରିଲା, ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯାଉ। ମୁଁ ଏତେ ସମସ୍ତଙ୍କୁ ଏନକରେଜ୍ କଲି ବୋଲି ସମସ୍ତେ ଆଜିକା ଡେଟ୍ରେ କହୁଛନ୍ତି, ପିଲାଙ୍କ ପାଠ ପଢ଼ା ସାରିଦେଇ, ସେମାନେ କାମ ସାରିକି ବାଇ 7 ଡ୍ରେସ୍ ପଟା ଚେଞ୍ଜ କରି ଆସିକି ଆମେ ଗୋଟେ 2 ଘଣ୍ଟା ଖେଳୁ। ତ ଟୁ ମାନେ ଫିଲ୍ କି ନା ଆମେ ଫିଜିକାଲି ଫିଟ୍ ଅଛୁ, ଆଗକୁ ଆମକୁ ବହୁତ ଜିନିଷ କରିବାର ଅଛି। ସେଇ ସମୟରେ ମୋ ହଜବେଣ୍ଡ ଆଉ ଗଲ୍ଫ କ୍ଲବ୍ର ମେମ୍ବର ଷ୍ଟାର୍ଟ ହେଇଥିଲା। ସେଇଟା ଚାଲିଲା ପାଖାପାଖି ସେ ଯେଉଁ ସୋସାଇଟି କଲୋନୀ 3-4 ବର୍ଷ ଚାଲିଲା। ତା ଭିତରେ ଗଲ୍ଫ କ୍ଲବ୍ର ମେମ୍ବର ସେ ଥିଲେ, ତ ଅଲୱେଜ୍ ଖେଳିବାକୁ ଯାଆନ୍ତି। ମୁଁ କ'ଣ ଚାଲିଛି, କ'ଣ ଗୋଟେ ଯାଉଛନ୍ତି, ଗଲ୍ଫ ଯାଉଛନ୍ତି। ଗଲ୍ଫଟା ମୋତେ ସେତେବେଳକୁ ପ୍ରପରଲି ବୁଝା ବି ପଡ଼ୁନଥିଲା ଜିନିଷଟା କ'ଣ। ତ ଏମିତି ହେଇକି ଇଏ ଦିନେ ଦୁଇଥର ଫଙ୍କସନ୍ ଯାଇଥିଲି, ସେଇଠି ଭେରି ଲିମିଟେଡ଼ ଫ୍ୟୁ ଲେଡ଼ିଜ୍ଙ୍କର ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା। ତ ଯେଉଁମାନେ ଖେଳୁଥିଲେ ତାଙ୍କ ସହିତ କଥା ହେଲି। ସେମାନେ ବି ସେମିତି ଲେଟ୍ 40ରେ ସବୁ ଷ୍ଟାର୍ଟ କରିଛନ୍ତି। ତାଙ୍କର କିଏ ପିଲା ବାହାରକୁ ଗଲା ପରେ, କିଏ କ'ଣ। ମୋର ଲାଗିଲା, ମୁଁ ଖେଳାଳି, ମୋତେ ଖେଳରେ ଇଣ୍ଟରେଷ୍ଟ, ବଟ୍ ମୁଁ କାହିଁକି ଆ ଭିତରେ ଆସୁନି? କେମିତି କଲେ ଆ ଭିତରେ ଆସିବି? That's the turning point. ବାସ୍, ତାପରେ ମୋତେ ସେଇଠି ଇଚ୍ଛା ହେଲା। ସେଇଠି କୋଚ୍ ଆଉ ହଜବେଣ୍ଡଙ୍କର ଭେରି ଭେରି ମାନେ ଇନ୍ସପିରେସନ୍ କହିପାରିବ କି ମାନେ ସେମାନଙ୍କର ଗୋଟେ ବୁଲେଇବା, ମାନେ ଯେମିତି ଖେଳିଲେ ମୋ ସହିତ ଧର ମୋର କିଏ ଗୋଟେ ସାନ ଭଉଣୀ କି ଭାଇ କି କିଏ ବି ଯିବେ, ତାହେଲେ ମୁଁ ଯଦି ରାଉଣ୍ଡଟା ବୁଲେଇଲି, that's a very soothing. ତାଠୁ ବେଟର୍ ଟାଇମ୍ ବୋଧେ ଆଉ କିଏ ପାଇବନି ଗଲ୍ଫର ଟାଇମ୍ରେ। ଖେଳଟା ଆଣ୍ଡ ନେଚର୍ ଆଣ୍ଡ ଦୁଇଟାକ combination is very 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 nice. ତ ସେଇଠୁ ମୋତେ ମୋଟିଭେସନ୍ ଲାଗିଲା, ନା ମୁଁ ଏଇ ଖେଳଟା ଜାଣେ।
ମ୍ୟାମ୍, ଏତେ ସୁନ୍ଦର ଭାବରେ କହିଲେ ଯେ କେମିତି ଆପଣ ଇନ୍ସପାୟାର ହେଇଥିଲେ ସେଦିନ। ତ ଘରେ କିଏ କିଏ ଅଛନ୍ତି, ପ୍ରଥମେ ଆଗ ଜାଣିବାକୁ ଚାହିଁବି।
ଘରେ ବର୍ତ୍ତମାନ ତ ହଜବେଣ୍ଡ ଆଉ ପୁଅ। ହଜବେଣ୍ଡ ଆଉ ମୁଁ ଦୁଇ ଜଣ ତ ଆମ ନିଜର କମ୍ପାନୀ ଅଛି, ଆଉ ପୁଅ କାନାଡ଼ାରେ ରହେ। ସେ ତାର ଅଣ୍ଡର ଗ୍ରାଜୁଏଟ୍ ପରେ ସେ ତାର ନିଜର ସେଇଠି ଷ୍ଟାର୍ଟଅପ୍ କରିକି ସେ ସେଇଠି କାମ କରୁଛି।
ତ ଘରୁ କେତେ ସପୋର୍ଟ ମିଳେ ଏଇ ଜିନିଷରେ?
ଘର ଆଜି ଯାହା ବି ଅଛି, ପୁରାପୁରି ହୋଲ୍ ଆଣ୍ଡ ସୋଲ୍ ସେମାନଙ୍କ ପାଇଁ, because ମାନେ ଯେମିତି ମାନେ କହନ୍ତିନି, ଯଦି ୱାଇଫ୍ ଘରେ ରହିବ, ହଜବେଣ୍ଡର ସକ୍ସେସରେ ୱାଇଫ୍ର ବି ଇକ୍ୱାଲି କଣ୍ଟ୍ରିବ୍ୟୁସନ୍। ଯଦି ବି ମୁଁ ଆଜି କେଉଁ ଲେଭେଲରେ ବି ପହଞ୍ଚିଛି, ଗଲ୍ଫ ରିଲେଟେଡ଼ ସପୋର୍ଟ ତ ଘରୁ ମିଳିବ। ଅଦରୱାଇଜ୍ ମୋର ଯିବା ଟାଇମ୍, ନିଜର ମାନେ ଟ୍ରେନିଂ ହେଲା, ତା ପାଇଁ ଖେଳ ହେଲା, ତା ପାଇଁ ବାହାରେ ଟ୍ରାଭେଲ୍ ହେଲା, ସବୁଥିରେ ହଜବେଣ୍ଡ ଇକ୍ୱାଲି ବହୁତ ସପୋର୍ଟ କରନ୍ତି।
ସାର୍ ବହୁତ ସପୋର୍ଟ କରନ୍ତି।
ମୁଁ ଆଉ ଗୋଟେ ବି କହିବି, ଯେମିତିକି ଆପଣ ତ ଜାଣିଥିବେ ଅଫିସ୍ ଆମର ନିଜର, ତ ଅଫିସର ବି ସବୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟାଫ୍ଙ୍କର ବି ଇକ୍ୱାଲି ମାନେ ଗୁଡ୍ ୱିସେସ୍ ତ ଥାଏ, ବଟ୍ ସପୋର୍ଟ ବି କରନ୍ତି ସେ। ଲେଟ୍ ଇଟ୍ ବି କାମ ହେଲା, ଫୋନ୍ରେ ବି କିଛି ଦିନ କାମ କରିଦେଲେ ସେମାନଙ୍କର ବି କିଛି ମାନେ ଅସୁବିଧା ନଥାଏ।
ଅସୁବିଧା।
ଦେ ନୋ ଏତେ ବର୍ଷ ହେଇଗଲାଣି ମୋତେ, ମାନେ ନିଜ କମ୍ପାନୀକୁ 27 ଇୟର୍ସ ହେଇଗଲାଣି। ତ ଏବେ ଏମିତି ଗୋଟେ ସିଚୁଏସନ୍ରେ ମୁଁ ଅଛି, I feel very blessed and fortunate କି ପିଲାମାନେ ବି ଗୋଟେ ଟ୍ରେନିଂରେ ପଡ଼ିଯାଇଛନ୍ତି, ତ କହିଲେ କାମ ହେଇଯାଉଛି। ତ I am blessed.
Obviously. ତ ମ୍ୟାମ୍, ଏଇଠି ପଚାରିବାକୁ ଚାହିଁବି କି ଘରେ ଯେମିତି ଆପଣ କହୁଥିଲେ ଷ୍ଟାର୍ଟିଂ ରେଷ୍ଟ୍ରିକ୍ସନ୍ ରହୁଥିଲା, ଏବେ ଆପଣଙ୍କ ବାପା ମାଆଙ୍କୁ କେତେ ଖୁସି ଲାଗେ ଝିଅକୁ ଏତେ ବହୁତ ବଡ଼ ଜାଗାରେ ଦେଖିକି?
ବାବା ତ ନାହାନ୍ତି, ଲାଷ୍ଟ 10 ବର୍ଷ ହେଲାଣି, 9 ବର୍ଷ ହେଲାଣି ଚାଲିଗଲେଣି। ବଟ୍ ହଁ, ବାବା ଯେତେବେଳେ ଥିଲେ ସେତେବେଳେ ମୋର କାମ, ମୋର ମାନେ passion toward society, social work, କିଛି ଗୋଟେ ନେମ୍ ଯଦି ରିନାଉଣ୍ଡ ମାନେ ଗୋଟେ କିଛି ଟିଭିରେ ଆସିଗଲେ, ମୁଁ ସେତେବେଳଠୁ 2004-5ରୁ କାମ, ଆମେ ସୋସିଆଲ କାମ ଯେହେତୁ କରୁ, ଆମେ କିଛି କିଛି ଜାଗାରେ ଯାଉ ମାନେ ଡିସ୍କସନ୍ ପାଇଁ, ତ ବାବା ସେଗୁଡ଼ା ଦେଖିଲେ ଭାରି ମାନେ ପ୍ରେଜ୍ କରନ୍ତି। ଇଭିନ୍ ମୋ ଶାଶୁ ଶ୍ୱଶୁର, ଆମେ ଶୈଳଶ୍ରୀ ବିହାରରେ ରହୁଥିଲୁ ସେତେବେଳେ, 10 ବର୍ଷ ଆମେ ଯେତିକି କାମ କରିଛୁ, ସେଇଠି ଇଚ୍ ଆଣ୍ଡ ଏଭ୍ରି ଲୋକ ଆମ ନାଁରେ ଜାଣିଥିଲେ। ତ ଦେ ଫିଲ୍ ଭେରି ପ୍ରାଉଡ଼୍ କି ମୋ ବୋହୂ ଏୟା। ମୋ ଶ୍ୱଶୁର ନନା, ଆମେ ତାଙ୍କୁ ଡାକୁ, ନନା ବି କହିବେ, ହଁ, ସେ ସେମିତି କରିବ, ସେ କରିପାରିବ, ଆହୁରି ବହୁତ ଭଲ କରିବ। ତ ମାନେ ମୁଁ ଫିଲ୍ କରେ, ମୁଁ ଯେତେବେଳେ ମାନେ ବାବା ମାମା ତ ଏନକରେଜ୍ କରିଲେ, ମାନେ ମନା କରୁଥିଲେ ସର୍ଟନ୍, because ମୁଁ ପାଠ ପଢ଼ୁନଥିଲି, ପାଠଟା ମୋତେ ବାଧ୍ୟ ଲାଗୁଥିଲା। ବଟ୍ ଯେତେବେଳେ ପାଠ ପଢ଼ା ମୋତେ ଲାଇକିଂ ଆରମ୍ଭ ହେଲା, ସେତେବେଳକୁ ଗେମ୍ଟା ଟିକେ ପଜ୍ ରହିଗଲା। ମନ ଭିତରେ ଥିଲା, ଯେମିତି ଭଲ ପାଇବା ଥାଏ, ଆଜ୍ you told କି ଭଲ ପାଇବାଟା କିଛି ସମୟ ପାଇଁ ପଜ୍ ଥିଲା, ମୁଁ ଛାଡ଼ି ନଥିଲି। ତ ପୁଣି ସେଇ ଯେଉଁ ଜିନିଷଟା ଭିତରେ ଏତେ ସେ ଯେଉଁ ଏତେ ଲୋକଙ୍କର କଣ୍ଟ୍ରିବ୍ୟୁସନ୍, ସେମାନଙ୍କର କନଷ୍ଟାଣ୍ଟ ସପୋର୍ଟ ମୋତେ ପୁଣି ଆଗେଇ ନେଲା। ଅଦରୱାଇଜ୍ ସେ ସ୍ୱପ୍ନଟା ଲୁଚି ରହିଯାଇଥାନ୍ତା। ସେ ଲେଟ୍ ଇଟ୍ ବି ପ୍ୟାରେଣ୍ଟସ୍ ହେଲେ, ବାହାଘର ପରେ ଫ୍ୟାମିଲି ମାନେ ଇନଲଜ୍ ହେଲେ, ଇନଲଜ୍ରେ ବି ଶାଶୁ ଶ୍ୱଶୁର କାହିଁକି, ବଡ଼ ଭାଇ, ସାନ ଭାଇ, ମାନେ not ଏ ଗୋଟେ ସିଙ୍ଗଲ ଡେ ମୁଁ ମନେ ପଡ଼ୁନି ମନା କରିଛନ୍ତି ଯେ ନାଇଁ, ମାନେ ତମେ ଏଇଟା କରିବ ନାହିଁ। ସେ ସୋସିଆଲ ୱାର୍କ ହଉ, ସେ ଖେଳ ହଉ, ସେ ଅଫିସ୍ ହଉ, ସେ ମୋର ନିଜର ପ୍ୟାସନ୍ ହଉ, because everybody believe me କି ମୁଁ ଯାହା କରେ ଠିକ୍ କରେ।
ଠିକ୍ କରନ୍ତି ଆଣ୍ଡ ବହୁତ ଭଲରେ କରିପାରିବେ।
ସେଇଟା ତ ତାପରେ ରେଜଲ୍ଟ ମୋତେ ମୁଁ ନିଜେ ବିଲିଭ୍ କରେ, ଯଦି ମୁଁ କୌଣସି କାମ କରୁଛି ଯେଉଁଥିରେ କି ଅନ୍ୟମାନେ ବେନିଫିଟ୍ ହେଉଛନ୍ତି, ଧରନ୍ତୁ ଆମେ ଯେତିକି କାମ କଲୁ ସୋସିଆଲ ୱାର୍କ, ସେଥିରେ କେତେ ଲୋକ ବେନିଫିଟ୍ ହେଲେ, ତ ସେଇଟାରେ ମୋତେ ଭଲ ଲାଗେ। ତ ବିଲିଭଟା ନିଜ ନିଜ ଉପରେ ଥାଏ। ଯେମିତି ଗୋଟେ କହିବାରେ ଅଛି, ସକ୍ସେସ୍ ଯଦି କେଉଁଠି ବି ଆସେ, ତିନିଟା ରିଜନରେ ଆସେ। ପ୍ରଥମେ ଆସେ ନିଜର ବିଲିଭ୍, ସେକେଣ୍ଡ ଆସେ କରେଜ୍। ଯଦି ତୁମେ ନିଜେ ନିଜକୁ ବିଲିଭ୍ କଲ, ତାହେଲେ ହିଁ ନିଜ ଭିତରୁ ଗୋଟେ ସାହସ ଆସିବ।
ଆସିବ।
ଅଦରୱାଇଜ ନିଜର ସାହସଟା ଆସିପାରିବନି। ଯଦି ମୋ ଭିତରେ ହେ ନା ପାରିବିନି ମୂଳଠୁ ହିଁ ରହିଗଲା, ତାହେଲେ ଆଉ ସେ ସାହସଟା ହିଁ ଆସିବନି, ସେଟାକୁ ତୁମେ କାମ କରିବାକୁ ଷ୍ଟେପ୍ ବି ନେଇପାରିବନି। ଦିଟା ଜିନିଷ ପରେ ସକ୍ସେସକୁ ଯେତେବେଳେ ତୁମକୁ ଚିନ୍ତା କରିବାକୁ ପଡ଼ିବ, ମୋତେ ଏଇଟା କରିବାକୁ ପଡ଼ିବ ଆଉ ମୁଁ ଏଇ ସାହସରେ ଷ୍ଟେପ୍ଟା ପକେଇଲି, ତାପରେ ତୁମର ଡେଡିକେସନ୍। ଡେଡିକେସନଟା ନୁହେଁ ଯେ 4 ଦିନ କଲ, 4 ମାସ କଲ, 4 ବର୍ଷ କଲ। ଡେଡିକେସନଟା କନଷ୍ଟାଣ୍ଟ ତୁମର ଭିତରେ ରହିବା ଦରକାର କରେଜ ସହିତ, ଯେଉଁଟାରେ କି ତୁମକୁ ରେଜଲ୍ଟ ଦେବ।
ମିଳିବ।
ତ ଏଇଟା ମୋତେ ବହୁତ ୟଙ୍ଗ ଏଜ୍ରୁ ମୁଁ ଏଇଟାକୁ ଫିଲ୍ କରି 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 ଆସିଛି। କେବେ କେବେ ଭଟକି ଯାଏ, କେବେ କେବେ ମାନେ ବ୍ୟସ୍ତତାରେ, ସମସ୍ତଙ୍କର ବ୍ୟସ୍ତତାରେ ମାନେ ଏପଟ ସେପଟ ହୁଏ। ତ ବ୍ୟସ୍ତତାରେ କିଛି ବର୍ଷ ମୋର ବି ଚୁପଚାପ ରହିଗଲି, ଯେମିତିକି କାମ, ଯେମିତିକି ମାନେ ଅଫିସ୍, ଯେମିତିକି ପୁଅ ଛୋଟ ହେଇଥିଲା। ବଟ୍ ୟେସ୍, ବିଲିଭ୍ ଥିଲା, ନାଇଁ ମୁଁ ଖେଳରେ କିଛି ଗୋଟେ କରିବି। ତ thanks two every one.
ତ ମ୍ୟାମ୍, ଯେମିତି କହିଲେ ବିଲିଭ୍, କରେଜ୍ ଆଣ୍ଡ ଡେଡିକେସନ୍, ତ ଅବଭିୟସଲି ଆପଣ ସେଇ ଜିନିଷକୁ ନେଇକି ହିଁ କାମ କରୁଛନ୍ତି ବୋଲି ଆଜି ଏତେ ଆଗକୁ ଯାଇପାରିଛନ୍ତି, ସ୍ୱପ୍ନକୁ ସାକାର କରିପାରିଛନ୍ତି। ତେବେ ଆପଣ ଜଣେ ଅଣ୍ଟରପ୍ରେନର, ସୋସିଆଲ ୱାର୍କ ବି ଆପଣ କରୁଛନ୍ତି, ଗଲ୍ଫ ଖେଳିବାକୁ ବି ଆପଣଙ୍କୁ ବହୁତ ପସନ୍ଦ, ଖେଳୁଛନ୍ତି ମଧ୍ୟ। ତେବେ ଏହା ସହିତ ଆପଣଙ୍କ ଫ୍ୟାମିଲି ବି ରହିଛି, କେମିତି ବାଲାନ୍ସ କରିକି ଚାଲନ୍ତି?
ବହୁତ ଜଣ ପଚାରନ୍ତି, ଇଭେନ୍ ଆମ ଅଫିସରେ ବି ଯେତେ ଷ୍ଟାଫ୍ ଅଛନ୍ତି ସେମାନଙ୍କ ଭିତରେ ବି ଏଇ କୋଶ୍ଚିନ୍ଟା ଥାଏ, ତ ମ୍ୟାଡ଼ାମ୍ କେମିତି କ'ଣ କରିପାରନ୍ତି? ପ୍ରଥମେ ତ ଆମେ ଯେତେବେଳେ ଅଫିସ୍ ଷ୍ଟାର୍ଟ କରିଥିଲୁ, ଦୁଇ ତିନିଟି ଷ୍ଟାଫ୍ରେ କରିଥିଲୁ। ତ ଯେମିତି ଧୀରେ ଧୀରେ ବଢ଼ିଲା, ତ it's all about ଗୋଟେ ଜିନିଷ କହିବି, ଡିସିପ୍ଲିନ୍। ଯଦି ନିଜ ଭିତରେ ଡିସିପ୍ଲିନ୍ ଅଛି, ଯେଉଁଟାକି ମୋ ହଜବେଣ୍ଡଙ୍କ ପାଖରେ ମୁଁ ସବୁବେଳେ ଦେଖେ, he is very discipline, ମାନେ ଟାଇମ୍ ଆଣ୍ଡ ଫ୍ୟାମିଲି ଆଣ୍ଡ ତାଙ୍କ କାମକୁ ବହୁତ ବାଲାନ୍ସ କରନ୍ତି। ତ କେଉଁଠି ନା କେଉଁଠି ମୁଁ ତାଙ୍କଠୁ ସେଇଟା ଶିଖିଛି। ମୁଁ ଖେଳ ପ୍ରତି ମୋର ଭଲ ପାଇବା ଗୋଟେ ଲାଇନ୍, ଏପଟେ ଅଫିସ୍ କାମ, ଘର କାମ, ଏଗୁଡ଼ାକ ପାଇଁ ଗୋଟେ ଅଲଗା ପ୍ରକାରର ମୋର ରେସ୍ପନ୍ସିବିଲିଟି ଥିଲା। ସେଇଟା 2016 ପର୍ଯ୍ୟନ୍ତ ଚାଲିଲା। ତ ମୁଁ ଦେଖିଲି, ମୁଁ ଯେତେବେଳେ ଏଣ୍ଟ୍ରି କଲି ଗଲ୍ଫରେ, ମୋତେ ଟାଇମ୍ ଦେବାକୁ ପଡ଼ିବ। ତ ବି ଡିସ୍କସ୍ କି ଯଦି ପ୍ରଥମେ ପ୍ରଥମେ ତ ଶିଖିବାରେ ବର୍ଷଟେ ଗଲା, 2 ବର୍ଷ ଗଲା। ତ ସେଇ ସମୟରେ ମୁଁ ଯେଉଁ ମାନେ ଦେଖେ ଘରୁ ସପୋର୍ଟଟା ମୋତେ ଦରକାର, ତ ସବୁ ଘରେ ହୁଏ। ତ ଟିକେ ଡିଷ୍ଟର୍ବାନ୍ସ ହେଲା, ମୁଁ ଟାଇମ୍ ପାଏନି, ମୁଁ ବି ଟିକେ ବ୍ୟସ୍ତ ହେଇଯାଏ, ନାଇଁ ମୁଁ ଏଇଟା କରିପାରିବିନି। ତାପରେ ହଜବେଣ୍ଡଙ୍କଠୁ ପୁଣି ଆସେ, ନାଇଁ ତୁମେ ସେଇଟା ସକାଳେ ଦେଖ, ଏଇଟା ତାପରେ ଦେଖ। ତ ଟିକେ ତ ମାନେ ଏପଟ ସେପଟ ଇନବାଲାନ୍ସିଂରେ ଚାଲିଲା। ସେମିତି ନୁହେଁ ଯେ ସବୁ ଲାଇଫ୍ ପରଫେକ୍ଟ ହୁଏ। ଯେଉଁମାନେ ଏବେ ଶୁଣୁଥିବେ ସେମାନଙ୍କୁ ଲାଗୁଥିବ ଯେ ପୁରା ମାନେ ମୁଁ ପରଫେକ୍ଟରେ ଚାଲିଛି। ନା, ଅପ୍ ଆଣ୍ଡ ଡାଉନ୍ସ ତ ରହେ। ତା ଭିତରେ ଗୋଟେ କଥା ଅଛି, ଯେମିତିକି ମାନେ ବହୁ ଜଣଙ୍କଠୁ ବି ଶୁଣିଥିବ, ମୁଁ ଜଣଙ୍କଠୁ ଶୁଣିଛି, ଯେଉଁଟାକି ମୁଁ 10-15 ବର୍ଷ ହେଲାଣି ସେଟାକୁ ମାନି ଚାଲୁଛି। ଆମେ ଯଦି କୌଣସି ଜାଗାରେ ମୋର ସେଇ ଯେଉଁ ଟ୍ରାନଜିସନ୍ ଯେଉଁଟା କହୁଛ, ଅଫିସ୍, ଘର, ଫ୍ୟାମିଲି, ଇନଲସ୍ ଘର, ପ୍ଲସ୍ ପୁଅକୁ ବଡ଼ କରିବା, ପାଠ ପଢ଼େଇବା, ସବୁ ଭିତରେ ମୁଁ ବି କେଉଁଠି ନା କେଉଁଠି ଇନବାଲାନ୍ସ ହେଇଯାଇଥିଲି। ତ ସେଇ ସମୟରେ ମୋତେ ଜଣଙ୍କ କଥା ବହୁତ ମାନେ ଏତେ ମାନେ ଆନ୍ତରିକତାରେ ମାନେ ମନେ ରଖିଛି, ମିଷ୍ଟେକ୍ଟା ସମସ୍ତଙ୍କ ଦ୍ୱାରା ହୁଏ। ଆପଣଙ୍କର ବି ହେବ, ମୋର ବି ହେବ, ସମସ୍ତଙ୍କର। ଦୁନିଆରେ ମିଷ୍ଟେକ୍ ବୋଲି କିଛି ନାହିଁ। ଯେମିତିକି ମୁଁ କହୁଥିଲି, ଫ୍ୟାମିଲି ଆଉ ଇନଲଜ୍ଙ୍କ ଘର ପ୍ଲସ୍ ପୁଅ, ଅଫିସ୍, ଏସବୁରେ ଇନବାଲାନ୍ସିଂ ତ ହେବ। ମାନେ ଏମିତି ନୁହେଁ ଯେ ବାଲାନ୍ସିଂ ମୋତେ ପୁରା ମୂଳଠୁ ଥିଲି, ବଟ୍ ମୋତେ କରିବାକୁ ପଡ଼ିଲା। ଏଇ ଭିତରେ ମୁଁ ବହୁତ ଜଣଙ୍କର ମାନେ ଦେଖିଲି ବ୍ୟବହାର, ବହୁତ ଜଣଙ୍କର ସପୋର୍ଟ, ବହୁତ ଜଣଙ୍କର ମାନେ ଅନାଦର, ଏଇ ସବୁ ଜିନିଷରେ ମୁଁ ଏକ୍ସପିରିଏନ୍ସ ବି ଧୀରେ ଧୀରେ ହେଲା। କିନ୍ତୁ ଜଣଙ୍କ କଥା ବହୁତ ହୃଦୟରେ ରହିଗଲା, ସମସ୍ତେ ମିଷ୍ଟେକ୍ କରନ୍ତି, ଯେଉଁଟାକି ମୁଁ ବହୁତ ଜାଗାରେ ବି କହିଛି, ଆମ ଅଫିସ୍ ପିଲାଙ୍କୁ ବି କହିଛି, ସମସ୍ତେ ମିଷ୍ଟେକ୍ କରନ୍ତି। ମିଷ୍ଟେକ୍ଟା ହେଉଛି ନିଜର ପ୍ରକୃତି।
ଆପଣ ବି ମିଷ୍ଟେକ୍ କରିବେ, ମୋର ବି ମିଷ୍ଟେକ୍ କରିବି, ସେଟା ନେଚରର ପ୍ରକୃତି ଯେ ମଣିଷ ମାତ୍ରେ ହିଁ ଭୁଲ ହବ। ବଟ୍ ବହୁତ କମ୍ ଜଣ ଅଛନ୍ତି ସେ ମିଷ୍ଟେକ୍ଟାକୁ ଆକ୍ସେପ୍ଟ କରିବେ। ଯଦି ମୁଁ ମିଷ୍ଟେକ୍ଟା କଲି ଆଉ ମୁଁ ଜାଣିଲି ମୋ ମିଷ୍ଟେକ୍ଟା, ମୁଁ ମାନେ କ'ଣ କଲି ମୁଁ, ଦେନ୍ ସେଟା ହେଉଛି ସଂସ୍କୃତି। ଯିଏ ଯେମିତି ବଢ଼ିଥିବ। ଯଦି ବଢ଼ିବାଟାକୁ ତୁମେ ଗୋଟେ ଭ୍ୟାଲ୍ୟୁ ଦେବ, ତାହେଲେ ଯଦି ତୁମେ ସେଇ ଜିନିଷଟାକୁ ଆକ୍ସେପ୍ଟାନ୍ସ, not mistake, କେଉଁଠି ବି କୌଣସି ଜିନିଷ ତୁମ ଦ୍ୱାରା ଅସୁବିଧା ହେଲା କି କେଉଁ ଜିନିଷଟା ପାରୁନ, ଯଦି ଆକ୍ସେପ୍ଟ କରିଦେଉଛ, ତାହେଲେ ସେଟା ତୁମର ସଂସ୍କୃତି। ସେଇଟା ଯଦି ତମେ ଜାଣିଲ ମୋର ମିଷ୍ଟେକ୍ ହେଲା କି ମୋର ୱିକନେସ୍, ହଁ, ମୋର ୱିକନେସ୍ ରହିଲା, ତ ମୁଁ ଆକୁ କେମିତି ବଢ଼େଇବି?
ମୋର ଏଇଟା ଲ୍ୟାକ୍ ରହୁଛି।
ଯେମିତିକି ଇନବାଲାନ୍ସିଂଟା ମୋର ୱିକନେସ୍ ଥିଲା ସେତେବେଳେ, ତ ତାକୁ ମୁଁ ଯଦି ଆଗକୁ ନେବି, କ'ଣ କଲେ ତ ପୁଣି ତାକୁ ବାଲାନ୍ସ କରିବି। ତ ସେଇ ଯେଉଁ ପ୍ରୋସେସଟାରେ ମୁଁ ଯିବାକୁ ଚାହିଁଲି, ସେଟା ହେଉଛି ସମୃଦ୍ଧି। ତ ଯେଉଁଟାକି ସମସ୍ତଙ୍କର ଦିନେ ନା ଦିନେ ଆସେ। ତ ମୋର ଯେଉଁ ଟାଇମ୍ରେ ଆସିଲା, ମୋତେ ଧୀରେ ଧୀରେ ବାଲାନ୍ସିଂ ଆସିଲା। ତ ମୁଁ ଘର କାମ, ଅଫିସ୍ ଆଉ ମୋ ନିଜ ଖେଳକୁ ଗୋଟେ ବାଲାନ୍ସିଂରେ ଷ୍ଟାର୍ଟ କଲି। ବହୁତ କମ୍ପ୍ରମାଇଜ୍ କରିବାକୁ ପଡ଼େ, କିନ୍ତୁ ଆଜିକାଲି ମୁଁ ଦେଖୁଛି ଗର୍ଲସ ମାନଙ୍କର very dedicate to their job, their career, their ମାନେ ଗୋଟେ ଲାଇନ୍ରେ ଡେଡିକେଟ୍ ହେଇକି ରହୁଛନ୍ତି। They are not wrong, but ଚେଷ୍ଟା କରୁନାହାନ୍ତି ଯେ ନାଇଁ, ତା ଛଡ଼ା ବି ନିଜର ଗୋଟେ ପ୍ୟାସନ୍ ଅଛି। ସେ ପ୍ୟାସନ୍ଟା ନେଲା ବେଳକୁ ବହୁତ ଲେଟ୍ ହେଇଯିବ, ଲାଇକ୍ ମୋ ପରିକା। ତ ବାଲାନ୍ସିଂ କରିବାଟା ଗୋଟେ ବହୁତ ବଢ଼ିଆ ଜିନିଷ। ବହୁତ ଯେତେ ଜଲ୍ଦି ଯିଏ ଶିଖିଯିବ, ସେ ତା ଲାଇଫଟା ସେତେ ଏନ୍ଜୟ କରିପାରିବ।
ସେତେ ଜଲ୍ଦି ଲାଇଫକୁ ସୁଧାରି ପାରିବ, ଲାଇଫରେ ଏନ୍ଜୟ କରିକି ଶାନ୍ତିରେ ବଞ୍ଚିପାରିବ।
ହଁ, ସେ ତା ନିଜ ଏନ୍ଜୟମେଣ୍ଟଟା ନିଜ ଭିତରେ ସେ ନେଇପାରିବ।
ଆଜ୍ଞା ମ୍ୟାମ୍, ଆପଣ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳିଛନ୍ତି, ବହୁତ ନାଁ କରିଛନ୍ତି, ସମ୍ମାନ କମେଇଛନ୍ତି। ତ ଆପଣଙ୍କୁ କେମିତି ଲାଗେ ଏଇସବୁ ଜିନିଷ ଯେତେବେଳେ କୁହନ୍ତି ଯେ ନାଇଁ, ଶୁଭ୍ରା ମିଶ୍ର ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ, ଏତେ ବଡ଼ ଗର୍ବର ଜିନିଷ, କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ପ୍ରଥମ ପ୍ରଥମ ତ ମୁଁ ବୁଝିପାରୁନଥିଲି ଗଲ୍ଫର ମାନେ ଯିବା, ବାହାରକୁ ଯିବା, ଖେଳିବା। ମୁଁ 2018ରୁ ମୁଁ ଫର୍ଷ୍ଟ, ଗଲ୍ଫ ବିଷୟରେ ବହୁତ କମ୍ ଜଣ ଜାଣନ୍ତି, but it's a very challenge game, ମାନେ ନିଜ ପାଇଁ ନିଜର ଚ୍ୟାଲେଞ୍ଜ ଆଣ୍ଡ ମାଇଣ୍ଡ ଗେମ୍ କହନ୍ତି। ତ ଯେତେ ଯିଏ ଶାନ୍ତ ମନରେ, ମାନେ ଗୋଟେ ପିସ୍ ଯେଉଁଟା କହନ୍ତି, ଗୋଟେ ମାନେ ନେଚରଟାକୁ ଦେଖାଏ। ତ ମୁଁ ଜମା ସେମିତି ନଥିଲି, ବହୁତ ରାଗି। ଏବେ ବି କିଛି ଥିବି, କିନ୍ତୁ ସେଇ ଯେଉଁ ଟ୍ରାନ୍ସମିସନଟା ହେଲା ଏଇ ଯେଉଁ 10 ବର୍ଷ ଭିତରେ, ସେଇଟାରେ ମୁଁ କହୁଛି, ସେଇ ଭିତରେ କେତେ ଯେ ରେଜଲ୍ଟ ଚେଞ୍ଜ ହେଲା, ସେଇଟା ବି ମୁଁ କହୁଛି। ତ 2018ରେ ମାନେ ଯେତେବେଳେ ମୁଁ ଫର୍ଷ୍ଟ ଜିତିଲି, ସେତେବେଳେ ମୁଁ ଗୋଟେ କାଟାଗୋରୀରେ ଥିଲି। ଗଲ୍ଫରେ ତିନିଟା କାଟାଗୋରୀ, ତ ମୁଁ ବ୍ରୋଞ୍ଜ କାଟାଗୋରୀରେ ଥିଲି। ଆଉ ସେତେବେଳେ ଟିକେ ୟଙ୍ଗ ବି ଥିଲା, ମାନେ ଟାଇମ୍, ଖେଳ ଆଉ ମାନେ ପ୍ୟାସନ୍ଟା ଜଷ୍ଟ ଷ୍ଟାର୍ଟ କରିକି ଶିଖିଥିଲି। ତ ହୁଙ୍କା ପିଟା କରିକି, ବାଡ଼େଇ ପିଟିକି ଯେଉଁ ଖେଳନ୍ତି, କହନ୍ତି ରୁଲ୍ ରେଗୁଲେସନ୍ ଏତେ ଜାଣିନଥିବ, ଧୀରେ ଧୀରେ ଜାଣିବାକୁ। ତ ସେତେବେଳେ ଗୋଟେ ଲକ୍ ଫେଭର୍ କରିଥିଲା ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ତିନି ଚାରିଟା ଓପନ୍ ଟୁର୍ଣ୍ଣାମେଣ୍ଟ ମୁଁ ଜିତି ଯାଇଥିଲି। ତ ଟେକ୍ନିକାଲି ଶିଖିବା ଦରକାର, ସେଟା 2 ବର୍ଷ, ବର୍ଷେ 2 ବର୍ଷ ଟ୍ରେନିଂରେ ମୁଁ ଯାଇଥିଲି। ଲୋକଙ୍କୁ ଚିହ୍ନିବା, ଲୋକଙ୍କ ସହିତ ମାନେ ଗୋଟେ ଗ୍ରୁପରେ ମାନେ ଖେଳିବା, ତ ସେଇ ସବୁ ଗୋଟେ ଏଟିକେଟ୍, ଗଲ୍ଫ ଏଟିକେଟ୍ ଯେଉଁ କହନ୍ତି, ସେଗୁଡ଼ାକ ମୋ ପାଖରେ ଧୀରେ ଧୀରେ ଇମ୍ପ୍ରୁଭ୍ ହେବାକୁ ଆରମ୍ଭ କଲା। ଯେତେ ଜାଣିବାକୁ ଚାହିଁଲି, ସେତେ ମୋ ଭିତରେ ଗୋଟେ ଚେଞ୍ଜେସ୍ ଆସିଲା। ସେ ଯେଉଁ କହନ୍ତି ନା, ସେ ଯେଉଁ ଚେଞ୍ଜେସ୍ଟା ନିଜେ ହିଁ ଜାଣିପାରିବ। ଯେଉଁମାନେ ଆଜିକା ଡେଟ୍ରେ ମୋତେ ଧରନ୍ତୁ ଶୁଣୁଥିବେ, ସେମାନଙ୍କର ସେଇ ଯେଉଁ ବ୍ୟସ୍ତତା ଗୋଟେ ଥାଏ, ସମସ୍ତଙ୍କର ଅଛି, ଏତେ କାମ ମୁଁ କେମିତି କରିବି, ଇଏ କରିବି, ସେ କରିବି। ମୋର ତ ସକାଳଠୁ ସନ୍ଧ୍ୟା ଭିତରେ ଏଇ ଯେଉଁ ବ୍ୟସ୍ତତାଟା ଭାବି ଭାବିକି ଭାବି ଭାବିକି ମୋତେ ପୁରା ଦିନ ସରିଯାଏ। ତ ସେଇ ଯେଉଁ ତାକୁ କାମ କରିବା ପାଇଁ ମାନେ ଡେଫିନାଇଟ୍ ମୁଁ କହିବି, ଇଚ୍ ଆଣ୍ଡ ଏଭ୍ରି ଲେଡ଼ି ହୁଅନ୍ତୁ, ଓମେନ୍ ହୁଅନ୍ତୁ, ଗର୍ଲ ହୁଅନ୍ତୁ, ମଦର ହୁଅନ୍ତୁ, ଗୋଟେ ଗୋଟେ ନିଜର ପ୍ୟାସନ୍ ରଖିବା ଦରକାର ସେଇ ବ୍ୟସ୍ତତାକୁ କମେଇବା ପାଇଁ। ଷ୍ଟିଲ୍ ଆଜିକା ଡେଟ୍ରେ ସେ ବ୍ୟସ୍ତତା ମୁଁ ହେଉଛି, but in a discipline order. ଏଇ କାମଟା ଏଇ ଟାଇମ୍ରେ କରିବି, ଏଇ ଟାଇମ୍ଟା ଏଇ କରିବି। ତ କମିଂ ବ୍ୟାକ୍ ଟୁ ଯେଉଁଟା ପଚାରିଲେ, ଟ୍ରଫି ହେଲା କି ଯେଉଁ ପ୍ରାଇଜ୍, ତ ମୋତେ ବି ବହୁତ ଜଣ ମୋର ଯେତିକି ୱେଲ୍ ୱିଶର ଥିଲେ ଗାଇଡ଼ କରନ୍ତି ଯେ ତୁ ଯଦି ଏଇ ଜିନିଷଟା ଏମିତି ପେସେନ୍ସ ସହିତ ଖେଳିବୁ, ବ୍ୟସ୍ତ ନ ହେଇକି ଖେଳିବୁ। ବ୍ୟସ୍ତତା କାହିଁକି କହୁଛି ବାର ବାର? ଗଲ୍ଫରେ କ'ଣ ହୁଏ ନା, ଆମେ ମାନେ 18 ହୋଲ୍ ଆମେ ଖେଳୁ, is almost 6 to 6.5 hours ଲାଗେ। 6 ଘଣ୍ଟା ତୁମେ ଗୋଟେ ରାଉଣ୍ଡରେ ଗ୍ରାଉଣ୍ଡରେ ବୁଲିବ ଆଣ୍ଡ ୱିଥ୍ ଫୋର୍ ତୁମର କୋ ପ୍ଲେୟାର।
କୋ ଗଲ୍ଫର। ତ ସମସ୍ତଙ୍କର negative impact, positive impact, varieties of talk, ସେ ଗ୍ରାଉଣ୍ଡର ଆଟମୋସ୍ଫିୟର ଆଣ୍ଡ ନିଜର ସଟ୍, ଗୋଟେ ସଟ୍ ଧର ଲାଗିନି, you just ମାନେ ବ୍ୟାଙ୍ଗ କି ଏ ହେଲାନି, ମୋ ଦେଇ ହେବନି। ଏଇ ଯେଉଁ ଥଟ୍, ନେଗେଟିଭ୍ ଥଟ୍ ନିଜକୁ ପୁରା ମାନେ କ'ଣ କରେ ନା, ହବା ଜିନିଷଟାକୁ ହେଇପାରେନି। ଆଣ୍ଡ ଗୋଟେ ଭଲ ସଟ୍ ଯଦି ମୁଁ ମାରିଦେଲି, ଚାରିଜଣ ପ୍ରେଜ୍ କରିଦେଲେ, "ଆ ଶୁଭ୍ରା, କି ବଢ଼ିଆ ମାରୁଛ", ବାସ୍ ଗଲା। ମୁଁ ସେଇଠି ପୁରା ମାନେ କ'ଣ କଲି, ଫୋକସ୍ ହରେଇଦେଲି। ତ ସେଇ ସମୟରେ କ'ଣ ହୁଏ ନା, ଗେମ୍ଟାକୁ ଗୋଟେ ଅଲଗା ରୁଟ୍କୁ ନେଇଯାଏ। ତ ସେଇ ଯେଉଁ ଧୀରେ ଧୀରେ ମୁଁ ଶିଖିଲି how to focus, how to discipline, how to calm, how to not ମାନେ ବିଲକୁଲ ବ୍ୟସ୍ତତାର ୱାର୍ଡ଼ଟା ସେଇ 6 ଘଣ୍ଟା ଭିତରେ ଆଣିବା କଥା ନାହିଁ। ତ ଏକ୍ଜାକ୍ଟଲି ସେଇ ସମୟରେ ଦରକାର ହୁଏ ସେଇ ସବୁ ଜିନିଷରେ physical strength, physical exercise, meditation, yoga, ଏଇ ସବୁ ଜିନିଷ ଗୋଟେ ଡିସିପ୍ଲିନ୍ ରୁଟିନ୍ ଲାଇଫ୍କୁ ଆଣିବାକୁ ପଡ଼ିଲା ମୋତେ ଧୀରେ ଧୀରେ। ତ 2018ରୁ, 16ରୁ ଖେଳ ଷ୍ଟାର୍ଟ କଲି, 2026, ଏଇ ଯେଉଁ 10 ବର୍ଷ ଭିତରେ ବହୁତ ଜିନିଷ ମୁଁ ଧୀରେ ଧୀରେ ଶିଖିଲି, how to change the life, how to change ମାନେ ନିଜର ପର୍ସନାଲ ଟାଇମ୍ର ମାନେ ୟୁଟିଲାଇଜ୍ କେମିତି କରିବ, କେଉଁଟା ଇମ୍ପୋର୍ଟାନ୍ସ, ନିଜକୁ କେଉଁଟା ଇମ୍ପୋର୍ଟାନ୍ସ। ଧର ଆଜ୍ ଏ ଗର୍ଲ ତୁମର ଯେତିକି ଇମ୍ପୋର୍ଟାନ୍ସ ଫାର୍ଷ୍ଟ ତାକୁ ଦେବ, ଦେନ୍ ତାପରେ ଅନ୍ୟ କଥା ଚିନ୍ତା କରିବ। ବଟ୍ ଏଇଟା କହିବାଟା ବହୁତ ସହଜ, କିନ୍ତୁ ପ୍ରାକ୍ଟିକାଲି ହୁଏନି। କିନ୍ତୁ ମୁଁ ପ୍ରାକ୍ଟିକାଲି କରେ।
ଆଜ୍ଞା, ମାନେ ସେଥିପାଇଁ ଆକ୍ଚୁଆଲି ନିଜକୁ ଟିକେ ସେତିକି ଡିସିପ୍ଲିନ୍ କରିବାକୁ ପଡ଼ିବ। ଯେଉଁ ଜିନିଷଟା ଆପଣ କହିଲେ, ନିହାତି ଭାବରେ ଯଦି ଆମେ ସେତିକି ଶୃଙ୍ଖଳିତ ରହିବା, ନିଜେ ଡିସିପ୍ଲିନ୍ ରହିବା ଆଣ୍ଡ ଡେଡିକେସନ୍ ରହିବ, ଦେନ୍ ନିହାତି ଭାବରେ ସବୁ ଆମେ ବାଲାନ୍ସ କରି ଚାଲିପାରିବା। ତ ମ୍ୟାମ୍, ଯେମିତି ଆପଣ କହିଲେ କି ଆପଣ ଧୀରେ ଧୀରେ ଶିଖିଲେ, ବର୍ଷେ 2 ବର୍ଷରେ ରୁଲ୍ସ ଜାଣିଲେ, ନିଜକୁ କାମ କରିବା ଶିଖିଲେ, ଡିସିପ୍ଲିନ୍ ଶିଖିଲେ, ତ ଏବେ ନିଜକୁ ଫିଟ୍ ରଖିବା ହଉ ବା ଏଇ ଗେମ୍ରେ କେତେ ସମୟ ଦିଅନ୍ତି ବା କେତେ ସମୟ କ'ଣ କେମିତି ଖେଳନ୍ତି?
ବର୍ତ୍ତମାନ ତ ଯେମିତି କହିଲି, ସେଇ 2018ରୁ ମୋର ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା। ପ୍ରଥମେ ତ ଖେଳ ଶିଖିଥିଲି, ତାପରେ ଯେତେବେଳେ ଜିତିବା, ଓପନ୍ ହୁଏ, ମାନେ ବର୍ଷକୁ ଛଅ ସାତଟା ଓପନ୍ ଟୁର୍ଣ୍ଣାମେଣ୍ଟ ହୁଏ। ଓପନ୍ ଟୁର୍ଣ୍ଣାମେଣ୍ଟ ମାନେ ତମେ ଚଣ୍ଡିଗଡ଼ ଯାଇକି ଖେଳିବ, ତମେ ଦିଲ୍ଲୀ ଯାଇକି ଖେଳିବ, ତମେ ମୁମ୍ବାଇ ଖେଳିବ। ମୁମ୍ବାଇ ଓପନ୍ ହୁଏ, ଓମେନ୍ସ ଲେଡ଼ିଜ୍ ଓପନ୍ ଟୁର୍ଣ୍ଣାମେଣ୍ଟ ହୁଏ ମୁମ୍ବାଇରେ, କାଲକାଟାରେ ହୁଏ। ତ ଏମିତି ଛଅ, ବାଙ୍ଗାଲୋରରେ ହୁଏ, ଛଅଟା ଜାଗାରେ ହୁଏ। ଛଅଟାରୁ ଆଠଟା ଜାଗା ଆଜିକାଲି ହେଲାଣି। ତ ମୁଁ ଧୀରେ ଧୀରେ ଯିବା ଷ୍ଟାର୍ଟ କଲି। ବାଙ୍ଗାଲୋର ଜିତିଲି, ଦେନ୍ ତାପରେ ୱାଇଜାକରେ ହେଲା, ଜୟପୁରରେ ହେଲା, ସେପଟେ ତ୍ରିପୁରାରେ ହେଲା। ତ ଏଇସବୁ ଯେଉଁ ଯେତେବେଳେ ଜିତିବା ଷ୍ଟାର୍ଟ ହେଲା, ତ ତା ପାଇଁ ମୁଁ ଦେଖିଲି ଫାର୍ଷ୍ଟ ଫାର୍ଷ୍ଟ ନିଜର ଫିଟନେସ୍ରେ ମୁଁ କମ୍ ଟାଇମ୍ ଦେଉଥିଲି, ଫୁଡ଼୍ ହ୍ୟାବିଟ୍ରେ ମାନେ ବିଲକୁଲ କେୟାର କରୁନଥିଲି। ତ ସେଗୁଡ଼ାକ ବହୁତ ମ୍ୟାଟର୍ କଲା ଧୀରେ ଧୀରେ। ତ I just check କଲି ଧୀରେ, ଯେମିତି କହନ୍ତି ଲୋକଙ୍କୁ ଚିହ୍ନିଲୁ, ଚିହ୍ନିବା ପରେ ଲୋକଙ୍କ ସହିତ ମିଶିବା, ସେଇ ଅନୁସାରେ ତୁମକୁ ଚୁଜ୍ କରିକି ମିଶିବାକୁ ପଡ଼ିବ। Who is your ମାନେ ଲାଇକ୍ ମାଇଣ୍ଡେଡ଼ ଲୋକ, କିଏ ତୁମର ଖୁସିରେ ଖୁସି ହେଉନାହାନ୍ତି, ତ ତାଙ୍କୁ ଜବରଦସ୍ତ ଭିଡ଼ି ଟାଣି ମିଶିବା। ଏକ୍ଜାକ୍ଟଲି ସେମ୍ ଜିନିଷ, କେଉଁଟା ମୋ ପାଇଁ ଖାଇବା ଜରୁରୀ, କେଉଁଟା ମୋ ପାଇଁ ଏକ୍ସରସାଇଜ୍ ଜରୁରୀ, କେଉଁଟା ମୋର ଟାଇମ୍ରେ ମୋତେ ସୁଇଟେବଲ୍ କରିବ, କାହିଁକିନା ଘର ବି ଦେଖିବାର ଥିଲା, ପୁଅର ବି ଷ୍ଟଡିଜ୍ ଥିଲା, ସେ ବି ତାପରେ ବାହାରକୁ ଗଲା, ଅଫିସ୍ ବି ଅଛି। ତ ସେଇ ସବୁକୁ ମୁଁ ଅର୍ଲି ମର୍ଣ୍ଣିଂ ମୁଁ ମାନେ ସପ୍ତାହକୁ 2-3 ଟାଇମ୍ସ ପ୍ରାକ୍ଟିସ୍ ଯାଏ ଆଉ ଏଭ୍ରିଡେ ଚେଷ୍ଟା କରେ, ଯଦିଓ କେବେ କେବେ ହୁଏନି, କିନ୍ତୁ ଏଭ୍ରିଡେ ଜିମ୍ ଯିବାକୁ ଚେଷ୍ଟା କରେ, ଟ୍ରେନିଂ ଏକ୍ସରସାଇଜ୍ କରେ ଆଣ୍ଡ ସପ୍ତାହକୁ ଦୁଇଥର ମାନେ ଇନଭ୍ୟାରିଏବଲି ୟୋଗା କରେ ଟୁ the meditation. ମୋର ଏଇ 2026ର ଗୋଟେ ଥିଲା ଯେ ମୁଁ ମାନେ ସକାଳୁ କିଏ କାହାକୁ ମନେ ପକାନ୍ତି, ତ ସମସ୍ତେ ସମସ୍ତଙ୍କୁ ଭଗବାନଙ୍କୁ ମନେ ପକାନ୍ତି, କିଏ କ'ଣ ମନେ ପକାନ୍ତି, କିଏ ଚିନ୍ତା କରନ୍ତି ଆମେ ଏଇଠି ପାର୍ଟି କରିବୁ ସମସ୍ତେ। ମୋର ଥିଲା, 25ରେ ବି ଥିଲା, 24ରେ ବି ଥିଲା, 23ରେ ବି ଥିଲା। ତ ଯେମିତି କହନ୍ତି "Changes makes you perfect", ତ ସେମ୍ ଜିନିଷ ମୁଁ ବି ଚେଞ୍ଜେସ୍ ଆରମ୍ଭ କଲି। 2026ରେ ମୁଁ ଚିନ୍ତା କଲି ନା, ମୁଁ ମୋ ଜିମ୍ ଇନଷ୍ଟ୍ରକ୍ଟରକୁ ଟାଇମ୍ ଦେବି, ମୁଁ ଜିମ୍ କରିବି ଆଣ୍ଡ ମୁଁ ୟୋଗା ଟିଚରକୁ ଟାଇମ୍ ଦେବି, ମୁଁ ଗଲ୍ଫର ଟ୍ରେନରକୁ ଟାଇମ୍ ଦେବି ଆଣ୍ଡ ମୁଁ ମୋର ନିଜର ଓନ୍ ଯେଉଁ ବିଲିଫଟାକୁ ଟାଇମ୍ ଦେବି। ତ ଏଇ ଚାରିଜଣ ମୋର ଏବେ ଲାଇଫ୍ରେ ରହିବେ, ଯେଉଁଟାକି ମୋତେ ଏଇ ଇୟର୍ରେ ଟାଇମ୍ ଟୁ ଟାଇମ୍ ମୋତେ ହେଲ୍ପ କରିବେ।
ତ ସେମାନେ ହିଁ ଅଛନ୍ତି ଏବେ?
ଅଛନ୍ତି, ସମସ୍ତଙ୍କ ସହିତ ସେମାନେ ବି ଅଛନ୍ତି।
ଆଜ୍ଞା ମ୍ୟାମ୍, କିଛି ମେମୋରିଜ୍ ଆପଣଙ୍କର ଅଛି ଯୋଉଟା ଆମ ଲିସନର୍ସ ମାନଙ୍କ ସହିତ ଆପଣ ସେୟାର କରିବାକୁ ଚାହିଁବେ ଆପଣଙ୍କ ଖେଳ ଟାଇମ୍ର?
ରିଲେଟେଡ୍ ଟୁ ମାନେ ଲେଡ଼ିସ୍ ନା ରିଲେଟେଡ୍ ଟୁ ମାନେ ଯେମିତିକି ଧରନ୍ତୁ, ମାନେ ଆମେ ଧରୁଛେ, ଭାବୁଛେ ଯେ ଆମେ ଏଇ କାମଟା ଆମ ଦେଇ ମାନେ ନ ହେଇପାରେ, ମେ ବି ସୋସାଇଟି ଆମକୁ ପସନ୍ଦ କରିବନି।
କିଛି ବି, anything you want to.
ମୁଁ ଏମିତି ବାହାରିକି ବହୁତ ଜଣଙ୍କଠୁ ଶୁଣେ, ସେଥିପାଇଁ ଏଗୁଡ଼ାକ କହୁଛି। ଏ ଲୁଗାପଟା ଚେଞ୍ଜ କରିକି ଯାଇକି ସେ ଖେଳାଖେଳି ମୋ ଦେଇ ହେବନି, ସେ କେବେ ଖେଳୁଥିଲି ସ୍କୁଲରେ, ମୋର ବହୁତ ସାଙ୍ଗ ଅଛନ୍ତି, ସେମାନଙ୍କଠୁ ଏଇଗୁଡ଼ାକ କେଉଁ ସମୟରେ ଥିଲି, କେଉଁଠି ସମୟ, ମୋର ଅଫିସ୍ କାମ, ମୋର ପିଲାଙ୍କ କାମ, ଏଇଗୁଡ଼ାକ ସମସ୍ତଙ୍କର ଅଛି, ମୋର ବି ଥିଲା। ବଟ୍ ଯଦି ୟେସ୍, ନିଜେ ଯଦି କିଛି କରିବ, ତାହେଲେ ଯଦି ଚିନ୍ତା କରିବ, ଲୋକ ତୁମକୁ ଗୋଟେ ଭଲ ଗୁଡ୍ will, ଗୋଟେ ମାନେ ଯେମିତି ଆଇଡଲ୍ ମାନନ୍ତି, ମୁଁ ଯେମିତି କିଛି ଜଣଙ୍କୁ ମାନିକି ଚାଲିଛି, ତ ସେମାନେ ଯଦି ତୁମକୁ ଲାଗିବ ଏମିତି କିଛି କର ଯେଉଁମାନେ କି ଲୋକ ଭାବିବେ ଯେ ନା, ସେ ସେଟା କଲା, ଆମେ ବି ଚେଷ୍ଟା କରିବା, ତାହେଲେ ତୁମକୁ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ମେମୋରିଜ୍ ତ ବହୁତ ଅଛି, ମାନେ 10 ବର୍ଷରେ ଏମିତି ଅନେକ ଗୋଟେ ମିନିଟ୍ 2 ମିନିଟ୍ରେ କହିହେବନି। କିନ୍ତୁ ସବୁଠୁ ବେଷ୍ଟ ମେମୋରି କିଛିଟା ତ ଡେଫିନେଟଲି କହି ରଖିବି। ଆମେ ଯେତେବେଳେ ଯାଉ ଭୁବନେଶ୍ୱରରୁ ଗଲ୍ଫ ଖେଳିବା ପାଇଁ, ଏଇଠୁ ଆମେ ଏଇଠି ଟୋଟାଲ୍ ଅଛନ୍ତି 20-21 ଜଣ, ବଟ୍ ସମସ୍ତଙ୍କର କନଷ୍ଟାଣ୍ଟ ରହୁଛି, କିଏ କେଉଁଦିନ ଟ୍ରାଭେଲ୍ କରୁଛି, କିଏ କେଉଁଦିନ ଯାଇପାରୁନି, କାହା ଘରେ କିଏ ଗେଷ୍ଟ, ଏମିତି ତ ଚାରି ପାଞ୍ଚ ଜଣ ଆମେ ଯେଉଁଠି ବି ଯାଉ ଭ୍ୟାରି କରେ କିଏ କେଉଁ ଥର କେଉଁ ଗ୍ରୁପଟା ଯାଆନ୍ତୁ ଯାଉ। ତ ଭୁବନେଶ୍ୱର ରିପ୍ରେଜେଣ୍ଟ କରୁ। ଏଇଟା ଭୁବନେଶ୍ୱର ଗଲ୍ଫ କ୍ଲବ୍ ଆମକୁ ପଠାନ୍ତିନି, ଆମେ ନିଜର ମାନେ ଇଣ୍ଡିପେଣ୍ଡେଣ୍ଟ ଆମେ ଯାଉ to represent the Bhubaneswar golf କ୍ଲବ୍କୁ। ତ ସ୍ପନ୍ସରସିପ୍ ସେମିତି କିଛି ନଥାଏ, ନିଜ ପଇସା ଆମେ ନିଜେ ଖର୍ଚ୍ଚ କରିକି ଯାଉ। ଯାଇକି ସେଠି ରହିବା, ରେଜିଷ୍ଟ୍ରେସନ୍ ଫିସ୍ ଗୋଟେ ଥାଏ, ସେଥିରେ ଖାଇବା 3 ଦିନ ଥାଏ ଆଉ ଖେଳିବା ପାଇଁ 3 ଦିନ ଟୁର୍ଣ୍ଣାମେଣ୍ଟ ଥାଏ, 3 ଦିନ ଖେଳ ହୁଏ। ତ ଏହା ଭିତରେ ସେଇଠି 100, 130, କେଉଁଠି କାଲକାଟାରେ ସବୁଠୁ ଅଧିକା ଆସନ୍ତି, ବାଙ୍ଗାଲୋରରେ ସବୁଠୁ ଅଧିକା ଆସନ୍ତି, ଅଲ୍ ଓଭର୍ ଇଣ୍ଡିଆ ଆସନ୍ତି। ତ ସେଇଠି ମାନେ ସବୁ ମାନେ ଷ୍ଟେଟ୍ର ଲୋକଙ୍କ ସହିତ ମିଶିବାର ଅପରଚ୍ୟୁନିଟି ମିଳେ। ସେଇଟା ପ୍ରଥମେ ପ୍ରଥମେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। କ'ଣ ଏବେ ସିଲେକ୍ଟେଡ଼ ହେଲାଣି, ସେତେବେଳେ ସମସ୍ତଙ୍କ ସହିତ ଲାଇକ୍ ମୁଁ ମୂଳଠୁ କହିଛି, I am a very ମାନେ ବବଲି କାଇଣ୍ଡ ଅଫ୍, ଯାଇକି ମିଶ, ସମସ୍ତଙ୍କ ଭିତରେ କଥାବାର୍ତ୍ତା କର, ତାଙ୍କର ମାନେ ଚଏସ୍, କେବେଠୁ ଖେଳିଲେ, କ'ଣ କଲେ, ବ୍ଲା ବ୍ଲା, ଏଇସବୁ ଚାଲେ। ତ ଯେତେବେଳେ ଆମେ ମାନେ ଏମିତି ଗୋଟେ ଜାଗା କେଉଁଠି ଆଜି ପର୍ଯ୍ୟନ୍ତ ହେଇନି ଯେଉଁଠିକି ଭୁବନେଶ୍ୱର ଗଲ୍ଫ କ୍ଲବ୍ର ଲେଡ଼ିସ୍ ମାନେ ଟୁର୍ଣ୍ଣାମେଣ୍ଟରେ ଜିତି ନାହାନ୍ତି। It's a very proud moment ସେଇ ଟାଇମ୍ରେ ଥାଏ। କେଉଁଠି ବି ଯାଉ, କାଲକାଟା ଗଲୁ, ବମ୍ବେ ଗଲୁ, ଚଣ୍ଡିଗଡ଼ ଗଲୁ, ଦିଲ୍ଲୀ ଗଲୁ, ଏଭ୍ରିୱେର୍ ଭୁବନେଶ୍ୱର ଗଲ୍ଫ କ୍ଲବ୍ର ଲେଡ଼ିଜ୍, ସିଏ ମୁଁ ହୁଏ, ସେ ଆଉ ଦୁଇ ତିନି ଜଣ ମୋର କୋ ଗଲ୍ଫର ଅଛନ୍ତି, କିଏ ନା କିଏ ସେଇଠି ଜିତିଥିବେ, ଆଇଦର ସିଏ ଜିତିଥିବେ, ମୁଁ ଜିତିଥିବି, ଏମିତି ହୁଏ। ତ ଅଲୱେଜ୍ we feel proud କି ନାଇଁ, ଆମର ଗୋଟେ ଅଛି ଦମ୍ ଟୁ ମାନେ କିଛି ମାନେ ଆମେ କମ୍ ନୁହେଁ କୌଣସି ଷ୍ଟେଟ୍ର ଲେଡ଼ିଜ୍ଙ୍କଠୁ। ତ ଏଇଟା ଧୀରେ ଧୀରେ ଯେତେବେଳେ ମାନେ ପ୍ରଥମେ ଅଳ୍ପ ଜଣ ଯାଉଥିଲେ, ତାପରେ ମାନେ ଚାରି ପାଞ୍ଚ ଜଣ ଗଲେ, ଏବେ ପାଞ୍ଚ ଛଅ ଜଣ, ଏମିତି। ତ ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥାଏ, ତମେମାନେ କ'ଣ ଖାଉଛ ସେଇଠି? ତମମାନେ ସେଇଠି କ'ଣ ଖାଉଛ, क्या खा रहे हो, इतना अच्छा खेल रहे हो? ଏଇଟା ମାନେ ଇଚ୍ ଆଣ୍ଡ ଏଭ୍ରି ଗଲ୍ଫର ମାନେ ଷ୍ଟାର୍ଟ କଲେ ପଚାରିବା, "सुब्रा क्या खाती है, कौन सा जगह से तुम सीखे हो, कौन सा इंस्ट्रक्टर सिखाए?" ତ ଏଇ ସବୁ କ୍ୱେଶ୍ଚିନ୍ସ ଧୀରେ ଧୀରେ ଯେତେବେଳେ ଶୁଣିବାକୁ ହୁଏ, ବହୁତ ଭଲ ବି ଲାଗେ। ତାପରେ ଲାଗେ ନା, ଏମାନେ ଜେଲସିରେ କହୁଛନ୍ତି, ଏମାନେ ସତରେ ଏମିତି କହୁନାହାନ୍ତି। ଆଉ ଧୀରେ ଧୀରେ ସେ ଯେଉଁ କହିଲିନି, ଚିହ୍ନିଗଲି, ମାନେ ଏକ୍ସପିରିଏନ୍ସରେ ମୁଁ ଜାଣିପାରୁଛି। ତ ଏବେ ମାନେ ସେମାନେ ବି ଜିତନ୍ତି, ବଟ୍ ଆମର ସେତିକି ଏମିତି ନୁହେଁ ଯେ ପ୍ରକୃତି କି ଏ କ'ଣ କରୁଛ, ଏତେ ବଢ଼ିଆ ଖେଳୁଛ, ଇଏ କରୁଛ। ଖୁସି ହେବାର ବହୁତ ପ୍ରକାରର ଥାଏ। ତ ସେଇଟା ଗୋଟେ ବହୁତ ବଡ଼ ମେମୋରି। ବହୁତ ଜଣ ଖୁସି ହୁଅନ୍ତି, କିଛି ଜଣ ଜଣା ପଡ଼ିଯାଆନ୍ତି, କିଛି ଜଣ ଆର୍ଟିଫିସିଆଲ ଲାଗନ୍ତି, କିଛି ଜଣ ନିଜର ଲାଗନ୍ତି। ସେଇଟା ଗୋଟେ ବହୁତ ବଡ଼ ମାନେ ମୋ ପାଇଁ ମେମୋରି। ଆଉ ତାପରେ ସବୁଠୁ ବଡ଼ ଥିଲା ମେମୋରି ଭିତରେ, ଯେମିତିକି ଆମେ ଭୁବନେଶ୍ୱର ଫେରୁ, ଭୁବନେଶ୍ୱର ଫେରିଲା ପରେ ଖାଲି ଲେଡ଼ିଜ୍ ନୁହନ୍ତି, ଅଲ୍ ଜେଣ୍ଟସ୍ ବି ମାନେ ଇକ୍ୱାଲି ଖୁସି ହୁଅନ୍ତି। ମାନେ ଭୁବନେଶ୍ୱରରୁ ଯାଇଛନ୍ତି, ଆସିଛନ୍ତି, "वाह, तुमने कर दिखाया", ସେଇ ଯେଉଁ ୱାର୍ଡ଼ଟା, ସେଟା ଲାଗେ କି ଯେ ମୁଁ ପୁରା ମାନେ ଓଡ଼ିଶା ରିପ୍ରେଜେଣ୍ଟ କରିଛି, ସେଇ ଫିଲ୍ଟା ଲାଗେ। ବଟ୍ ଏପର୍ଯ୍ୟନ୍ତ ସେଇ ରେକଗ୍ନେସନଟା ଆସିନି ଯେ ନାଇଁ, ଓଡ଼ିଶା ରିପ୍ରେଜେଣ୍ଟ କରିକି ଏମାନେ ଚଣ୍ଡିଗଡ଼ ଓପନ୍ ଜିତିଛନ୍ତି, ଆମେ ବମ୍ବେ ଜିତିଛୁ, ମୁମ୍ବାଇ ଓପନ୍ ଜିତିଛୁ, କାଲକାଟା ଓପନ୍ ଏବେ ରିସେଣ୍ଟଲି ଜାନୁଆରୀରେ ମୁଁ ଜିତିକି ଆସିଲି। ତ ଏଇଗୁଡ଼ାକର ରେକଗ୍ନେସନ୍ ଭେରି ଲିମିଟେଡ଼ ଥାଏ।
ସେଇ ଗୋଟେ ଜିନିଷଟା, ସେଇଟା ବି ମେମୋରିରେ ମୋର ରହିଯାଏ କି ଯେ ଏଇ ଜିନିଷଟା ଯଦି ମାନେ ରେକଗ୍ନେସନଟା ମିଳୁଛି ଗୋଟେ, କିନ୍ତୁ ହାଫ୍ we ମିଳୁଛି। ତ ଆମେ ଭୁବନେଶ୍ୱରକୁ ରିପ୍ରେଜେଣ୍ଟ କରୁଛୁ, ଭୁବନେଶ୍ୱରରେ ତ ଆଉ ଗଲ୍ଫ କ୍ଲବ୍ ନାହିଁ। ତ ଯଦି ସମସ୍ତେ ରେକଗ୍ନେସନଟା ଯେମିତି ଅନ୍ୟ ସ୍ପୋର୍ଟସକୁ ଦେଉଛନ୍ତି, ଆମକୁ ଯଦି ବି ଦେବେ, ତାହେଲେ ସେଇଟା ଗୋଟେ ବହୁତ ଭଲ ହେବ। But that's a very different part. ମୁଁ ଯଦି ଆମମାନଙ୍କ ଲେଡ଼ିଜ୍, ଆମ ଏଜ୍ର ଲୋକଙ୍କ ସହିତ ମୁଁ ମିଶୁଛି, ଯେମିତି ଏନକରେଜ୍ କରୁଛି, ମୁଁ ତ ଯାହାକୁ ଦେଖେ କହେ, ତୁମେମାନେ ଖେଳ ଷ୍ଟାର୍ଟ କର, କୌଣସି ବି ଖେଳ, not necessary golf, ତ କୌଣସି ବି ଖେଳ। ମାନେ ତାପରେ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସେ, ଏଇଟା ତ ବହୁତ ମାନେ କଷ୍ଟଲି ଗେମ୍। ଏକ୍ଜାକ୍ଟଲି ନୁହେଁ, କଷ୍ଟଲି ଗେମ୍ ଏକ୍ଜାକ୍ଟଲି ନୁହେଁ। ଏଗେନ୍ ତୁମେ ଗୋଟେ ଡ୍ରେସ୍ ପିନ୍ଧିବ ତ it's not choose କି ଯେ ତୁମେ କେତେ କଷ୍ଟର ପିନ୍ଧିବ। ମୁଁ ଗୋଟେ ଭଲ ଡ୍ରେସ୍ ପିନ୍ଧିବି, that's enough. ତ ନିଜର ଯେତିକି ତୁମର ଯେତିକି ନିଜର ମାନେ ଯେତିକି ପାରିବା ପର୍ଯ୍ୟନ୍ତ କରିପାରିବ, କରିବ। ତ ଗଲ୍ଫ ଶିଖିକି ଯଦି ନିଜେ ତୁମେ ଭିତରେ ଭୁବନେଶ୍ୱରରେ ଖେଳିଲ, it is up to you. ଯଦି ଗୋଟେ ଛୋଟ ଦୁଇ ତିନିଟା ଜାଗା ଗଲ, ଧୀରେ ଧୀରେ ନିଜ ପ୍ୟାସନ୍ ଚେଞ୍ଜ ହେଲା। ଆଜିକାଲି କିଏ ନ ଖର୍ଚ୍ଚ କରୁଛନ୍ତି? ସମସ୍ତେ ଖର୍ଚ୍ଚ କରୁଛନ୍ତି, ବଟ୍ ଉପାୟ ଅଲଗା। ଯେମିତି ମୋତେ ଦେଖିଲେ କହିବେ, ଇଏ ସବୁଆଡ଼େ ବୁଲିବାକୁ ଯାଉଛି। ମୁଁ ଛଅଟା ଜାଗା ଯାଏ, କିନ୍ତୁ ଯିବା ପଛରେ ବହୁତ କାରଣ ଅଛି। ମୁଁ ମୋର ଅନ୍ୟ ଖର୍ଚ୍ଚ କମେଇ ଦେଇଛି, ଯେମିତି ସପିଂ ହେଲା, ଯେମିତି ମାନେ ଆଉ ଅଦର ଜାଗା ହେଲା। ତ ମାନେ ଗଲ୍ଫର ଜାଗା ଯିବି ଆଉ ଗଲ୍ଫ ଆସେସରିଜ୍ କିଣିବି, that's all. ତ ଏଇସବୁ ମୁଁ ଅନ୍ୟମାନଙ୍କୁ ବି କହିବା ଆରମ୍ଭ କରେ, ପ୍ଲାନିଂ କର, ଏମିତି କର, ଖେଳ ଶିଖ। ଖେଳ ଶିଖିଲା ପରେ ଅଟୋମେଟିକାଲି ଇଣ୍ଟରେଷ୍ଟ ଆସିବ। ଆଉ ଗୋଟେ ଜିନିଷ, ଯଦି ଆମେ ମର୍ଣ୍ଣିଂ ୱାକ୍ କରୁଛେ, ସମସ୍ତେ କରୁଛେ ମର୍ଣ୍ଣିଂ ୱାକ୍ଟା, ସମସ୍ତଙ୍କର ଷ୍ଟାର୍ଟିଂରେ ଏଇ ଅସୁବିଧାଟା ହେଇଥିବ। ଫର୍ଷ୍ଟ ଡେ ବହୁତ ଏନ୍ଥୁ ଆସେ ପୁରା, ମାନେ ସକାଳୁ ଜୋତା ଫୋତା ପିନ୍ଧି, ପୁରା ଡ୍ରେସ୍ ପିନ୍ଧି, ଆମେ ପୁରା 100ରୁ 100% ପୁରା ନିଜକୁ ଫିଟ୍ କରିକି ଆମେ ଗୋଟେ ଦିନ ଚାଲିବାକୁ ପଳାଏ। ସେକେଣ୍ଡ ଡେ ବି ପଳାଏ। ତାପରେ ଥର୍ଡ଼ ଡେ ଦିନ କିଛି ବି ଗୋଟେ ଅସୁବିଧା ହେଲା, ଧର ଇଚ୍ଛା ହେଲାନି, ରାତିରେ ଖାଇବା ଭୋଜି ଅଛି କି ଫଙ୍କସନ୍ ଅଛି, ଘରେ ଲୋକ ଆସିଗଲେ, ଥର୍ଡ଼ ଡେଟା ବନ୍ଦ ହେଇଗଲା କି ଫୋର୍ଥ ଡେ ବନ୍ଦ ହେଇଗଲା। ତାପରେ ଗଲା ଗୋଟେ ୱିକ୍ ପୁରା ଗ୍ୟାପ୍। ଏ କିଏ ଯିବ? ସେ ଜୋତା ରହିଲା, ସେ ଡ୍ରେସ୍ ରହିଲା। ସେମ୍ ଜିନିଷ ହେଉଛି ଗଲ୍ଫରେ ବି। ଗଲ୍ଫରେ ବହୁତ ଜଣ ଷ୍ଟାର୍ଟ କରିଛନ୍ତି, କିନ୍ତୁ ତାପରେ ସେମାନଙ୍କର ଗୋଟେ ବ୍ରେକ୍ ହେଇଯାଉଛି। ସେ ବ୍ରେକ୍ଟା ଯଦି ଯିଏ ଓଭରକମ୍ କରିଦେଲା, ତା ପରଦିନ ଯେଉଁମାନେ ହଁ ନାଇଁ ମୁଁ ଯିବାଟା ଯିବି, ପୁଣି ଜୋତାରେ ଲେସ୍ଟା ବାନ୍ଧିଦେଲ, ଦେନ୍ ଆଉ ତୁମକୁ କିଏ ବି ଷ୍ଟପ୍ କରିପାରିବ।
ଯେତେ ବି କଷ୍ଟ ହଉ, ଆମକୁ କରିବାକୁ ପଡ଼ିବ।
ହଁ, ଏଇଟା ହେଉଛି ଡେଡିକେସନ୍। ଯଦି ତୁମକୁ କୌଣସି ରେଜଲ୍ଟ ପର୍ଯ୍ୟନ୍ତ ଯିବାର ଅଛି, ତାହେଲେ ଏଇ ସବୁ ଆସିବ ସମସ୍ତଙ୍କର। ମୋର ତ ଏଭ୍ରି ଡେ ଏଇ ଟାଇପ୍ର ସିଚୁଏସନ୍ ହୁଏ। ଆଣ୍ଡ ଦେନ୍ ନା ମୋତେ କରିବାର ଅଛି, ମାନେ ମୋତେ ସକାଳ 4 ଓ କ୍ଲକ୍ ଉଠିବାର ହିଁ ଅଛି। ତ ତା ପାଇଁ ମୋତେ ତା ଆଗ ଦିନ ଯେତେ ପ୍ରୋଗ୍ରାମ୍ ଥିଲେ ବି ସେଇଟାକୁ ବନ୍ଦ କରିବାର ଅଛି। ଧୀରେ ଧୀରେ ଗ୍ରୁପ୍ର ବହୁ ଜଣ ମିସ୍ଅଣ୍ଡରଷ୍ଟାଣ୍ଡିଂ କଲେ, ମୋର ଗୋଟେ ଲେଡ଼ିଜ୍ ଗ୍ରୁପ୍ ଯେଉଁଟା ଥିଲା। ଧୀରେ ଧୀରେ ଫ୍ୟାମିଲିରେ ବି ଅକେଜନ୍ ଗୁଡ଼ାକୁ ମୁଁ ମିସ୍ କଲି। ମୁଁ ବି ବହୁତ କମ୍ପ୍ରମାଇଜ୍ କରିଛି, କାହିଁକିନା ମୁଁ ଯଦି ଅର୍ଲି ନ ଶୋଇବି, ଅର୍ଲି ଉଠି ପାରିବିନି, ମୋର ଗଲ୍ଫ ପ୍ରାକ୍ଟିସ୍ ଯାଇପାରିବିନି। ତ ଏଇଟା ଚାଲେ ସେପ୍ଟେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ, ଆଉ ସେପ୍ଟେମ୍ବରରୁ ମାର୍ଚ୍ଚ ସବୁ ଫଙ୍କସନ୍ ଥାଏ। ତ ସେଇଟା ହେଉଛି ଯେମିତି ଜଣେ ଜଣକୁ ଭଲ ପାଇଲେ ଦେଖା କରିବାକୁ ଯାଆନ୍ତି, ଯେତେ କଷ୍ଟ ଆସିଲେ ବି ସେଇ ଭଲ ପାଇବାଟା, ମୋତେ ଜଣକୁ ଦେଖା କରିବାର ଅଛି ମାନେ ସେ ଅଟୋମେଟିକାଲି ରାସ୍ତା ବାହାରି ହିଁ ଯାଏ। ତ ତମେ ରାତିରେ ଶୋ ନ ଶୋ, ସକାଳୁ ଉଠିକି ଯିବାଟା ଥାଏ। ତ ସେମ୍ ଜିନିଷ, ଯଦି ମାନେ ଖେଳକୁ ମୁଁ ଭଲ ପାଇଯାଇଛି, ତ ମୋତେ ଏଇସବୁ କରିବାକୁ ପଡ଼ିବ। ତ ତା ପଛରେ ଫଙ୍କସନ୍ ଦୁଇ ତିନିଟା ମୁଁ ଆଟେଣ୍ଡ କରିପାରେନି, କାହାର ମ୍ୟାରେଜ୍, କାହାର ଆନିଭର୍ସରୀ, କାହାର ବର୍ଥଡ଼େ, ପୁରା ବର୍ଷ ସାରା ଯାଇପାରେନି। ତ ଠିକ୍ ଅଛି, ଯେବେ ଥାଏ ସେବେ ଯାଏ।
ଯାଆନ୍ତି। ମ୍ୟାମ୍, ଯେଉଁ ମହିଳାମାନେ ରହିଯାଉଛନ୍ତି ସ୍ୱପ୍ନ ଦେଖି ଆପଣଙ୍କ ପରି ଯେ ନାଇଁ ମୁଁ ଆଜି ଖେଳିବି ବା ମୁଁ ଭଲ ରୋଷେଇ କରୁଛି, ରୋଷେଇରେ କିଛି ଏକ୍ସପ୍ଲୋର କରିବି, ମୁଁ ଭଲ କ୍ରାଫ୍ଟ କାମ କରୁଛି, ମୁଁ ସେଇଥିରେ କିଛି କରିବି, ତ ସେଇ ମହିଳାମାନଙ୍କୁ ଆପଣ କ'ଣ କହିବେ ଯେ ସ୍ୱପ୍ନ ତ ଦେଖୁଛନ୍ତି ବଟ୍ ରହିଯାଉଛନ୍ତି?
ଡେଡିକେସନ୍, ଡିସିପ୍ଲିନ୍, ସେଇଟା ମାନେ ନିଜର ଏନକରେଜ୍ ତ ପରେ ଆସିବ। ନିଜକୁ ନିଜେ ଭଲ ପାଇବା, ନିଜକୁ ନିଜେ ବିଲିଭ୍ କରିବା, ଆଉ ନିଜର ଯେମିତି ମୁଁ ଜାଣିଥିଲି ମୋ ଖେଳ ପ୍ରତି ଗୋଟେ ୱିକନେସ୍, ତ ଯିଏ ଜାଣୁଛନ୍ତି ତାଙ୍କର କିଛି ଗୋଟେ ୱିକନେସ୍ ଅଛି, ସେଟା ତୁରନ୍ତ ଷ୍ଟାର୍ଟ କରିଦେବା କଥା। ଗୋଟେ ଲାଇଫ୍, ଆଉ ଗୋଟେ ଲାଇଫ୍ ଆସିବନି ଯେ ମୁଁ ତାପରେ କରିବି। ଆଉ ହଁ, ଆଉ ବହୁତ ଜଣଙ୍କଠୁ ଧୀରେ ଧୀରେ କ'ଣ, ମୁଁ ଅନେକ ଦିନରୁ ଶୁଣିଛି, ପିଲାମାନେ ପାଠ ପଢ଼ିକି ପଳାନ୍ତୁ, ତାପରେ ଆମେ କରିବା, ପିଲାମାନେ ଚାକିରି କରିଦିଅନ୍ତୁ, ତାପରେ ମୁଁ କରିବି, ତାପରେ ପିଲାମାନଙ୍କ ବାହାଘର ହେଇଯାଉ, ତାପରେ କରିବି। ତାପରେ ମାନେ ନିଜ ବୟସ କାହିଁ? ନିଜ ପାଇଁ ଆମେ କୋଉଠି ବଞ୍ଚିଲେ? ଗୋଟେ ଛୋଟ କଥା କହିବି, as a girl, as a mother, as a daughter in law, ବୋହୂ, ଏଇ ସବୁର ଗୋଟେ ପଛରେ ରହିଛି, ଗର୍ଲମାନଙ୍କୁ କିଏ ବୁଝିପାରନ୍ତିନି। ମାନେ it's a very thin line ଗୋଟେ, ମାନେ ସମସ୍ତଙ୍କର ସବୁ ଷ୍ଟେଜ୍ରେ ସେ ଯେଉଁ ମୋତେ କିଏ ବୁଝିପାରିଲେନି ରହିଯାଏ। ଯେମିତିକି ମୁଁ ଯଦି ମୋ କଥା କହିବି, ମୁଁ ଯେତେବେଳେ ଛୋଟ ଥିଲି, ମୋତେ କିଏ ବୁଝିପାରିଲେନି ଯେ ମୋର କ'ଣ ଦରକାର। ମୋତେ ଖେଳ ଦରକାର, ମୋତେ ଡ୍ୟାନ୍ସ ଦରକାର, ମୋତେ ସେଇ ଲାଇନ୍ରେ ନିଜକୁ କ୍ୟାରିୟର କରିବା ଦରକାର। ତ ସେଇ ଜିନିଷଟା ବୁଝିପାରିଲେନି। ସେ ସମୟରେ ପରିସ୍ଥିତି, ସେଇ ସମୟରେ ମାନେ ସୋସାଇଟି, ସେ ସମୟରେ ଘରର ଆର୍ଥିକ ଅବସ୍ଥା, ଏଇ ସବୁ ଜିନିଷ ମ୍ୟାଟର୍ କଲା। ତାପରେ ଯେତେବେଳେ କଲେଜ ଗୋଇଂ, ଯେତେବେଳେ ତାପରେ ଆମେ ମୋର ମ୍ୟାରେଜ୍ ହେଲା, ସେଇ ସମୟରେ ବି ଘରେ କିଏ ବୁଝିପାରିଲେନି ଯେ ନା, ମାନେ ଏତେ ଅର୍ଲି ମ୍ୟାରେଜ୍ ହେଇଛି, ବିଜନେସ୍ ଲାଇନ୍ରେ ପଶିବି କି ଘରେ ରହିବି କି ଘର କାମ କରିବି କି ନିଜର କମ୍ପାନୀରେ ହେଲ୍ପ କରିବି। ତ ସେଇଗୁଡ଼ାକ କିଏ ମାନେ ସେଇ ସମୟରେ ବି ବୁଝିପାରିଲେନି। ତାପରେ ମଦର ହେଲା ପରେ ତ ସେଇଟା ସବୁଠୁ ଡିଫିକଲ୍ଟ। ପିଲାମାନେ ମାଆଙ୍କୁ କେବେ ବୁଝିପାରିବେନି। ତ ମାନେ ସେଇଟା ମାନେ ଅପ୍ରିୟ ସତ୍ୟ, ଭଲ ପାଆନ୍ତି କିନ୍ତୁ ମାଆକୁ କେବେ ବୁଝିପାରିବେନି। କାହିଁକିନା ମା ଯଦି କୌଣସି ଜାଗାରେ ଗାଳି କରିବେ, ତ ସେଇଟା ପିଲାମାନେ ଆକ୍ସେପ୍ଟ କରନ୍ତିନି, ତ ବୁଝିପାରନ୍ତିନି। କିନ୍ତୁ ଗାଳିଟା ଯେ ଭଲ ପାଇଁ ଥାଏ ଆମର, ସେଇଟା ଆମେ ଆକ୍ସେପ୍ଟ କରିପାରେନି। ତ ସେମ୍ ଜିନିଷ ତାପରେ ୱାଇଫ୍ର ବି ସେଇ ରୋଲ୍ ରହୁଛି, ତାପରେ ଫ୍ରେଣ୍ଡସ୍ ମାନଙ୍କ ସବୁ ଗୋଟେ ଯଦି ଗର୍ଲ ହେଲ ତମେ, ପୁରା ଲାଇଫ୍ ଏଣ୍ଡ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ତମକୁ କିଏ ବୁଝିପାରିବେ ନାହିଁ।
କ୍ଷେତ୍ରରେ।
ତମ କଥାଟାକୁ ବୁଝେଇବାକୁ କୌଣସି ମାନେ ଶାସ୍ତ୍ରରେ ବି ନାହିଁ ଯେ ଗୋଟେ ଝିଅକୁ କିଏ ବୁଝିପାରିବେ।
ନିଜ କଥା ନିଜକୁ ରଖିବାକୁ ପଡ଼ିବ।
ଏକ୍ଜାକ୍ଟଲି। ତ ମୋର ବୁଝେଇବାର କଥା ହେଉଛି, ନିଜକୁ ବିଲିଭ୍ କର, ନିଜକୁ ଭଲ ପାଅ। ତାପରେ ସେଇ ଯୋଉ ଯାହା ବି ଆମେ କରିବାକୁ ଚାହୁଁଛେ, ଜଷ୍ଟ ଷ୍ଟାର୍ଟ।
ଯେବେ ବି ଆମେ କିଛି ଆରମ୍ଭ କରନ୍ତି, ପ୍ରଥମେ ଗୋଟେ ପ୍ରତିବାଦ ଆସେ ବା ମନା ଗୋଟେ ଯେଉଁ ଜିନିଷ, ସେଇ ଜିନିଷ ଆସେ। ଯଦି ଆମେ ଦୌଡ଼ିବା ବି, ଦୌଡ଼ିବାରେ ଗୋଟେ ହର୍ଡଲ୍ସ ବି ଆସିବ। ତେଣୁକରି ସେ ଜିନିଷକୁ ଆମକୁ ହିଁ ଓଭରକମ୍ କରିବାକୁ ପଡ଼ିବ। ଯଦି ଆମେ ଯଦି ଭଲରେ କରିପାରିବା, ତ ନିହାତି ଭାବରେ ଅନ୍ୟମାନେ ବି ସେତିକି ବିଶ୍ୱାସ କରିବେ, ସପୋର୍ଟ କରିବେ, ସବୁ କିଛି ହେବ।
support କରିବେ। Support କରିବେ।
ମ୍ୟାମ୍, ଯେଉଁ ୟଙ୍ଗ ଜେନେରେସନ୍ ଏବେ ଅଛନ୍ତି, ୟୁଥ୍ ଅଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଯଦି ସେମାନେ ଗଲ୍ଫକୁ ଆଜ୍ ଏ କ୍ୟାରିୟର ଅପସନ୍ ଦେଖିବାକୁ ଚାହିଁବେ?
ଡିପେଣ୍ଡ କରେ ଟାଇମ୍, କିଏ କେଉଁଠି ଅଛନ୍ତି। ଆଗ ତ ଶିଖିବାକୁ ପଡ଼ିବ। ଯଦି ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଭୁବନେଶ୍ୱର ଗଲ୍ଫ କ୍ଲବରେ ଆଗ ମେମ୍ବରସିପ୍ ନେବେ। ମେମ୍ବରସିପ୍ର ବି ବହୁତ ଭ୍ୟାରିଏସନ୍ ଅଛି। ଯଦି ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାହେଲେ ତ ବହୁତ ଭଲ କଥା। ନହେଲେ ଆଗ ଶିଖିବାକୁ ପଡ଼ିବ। ଶିଖିଲା ପରେ ମାନେ ଧୀରେ ଧୀରେ ଇଣ୍ଟରେଷ୍ଟ ଆଣିବାକୁ ପଡ଼ିବ। ଏତେ ପିଲା ଶିଖିଛନ୍ତି, ପୁଣି ପଳାଉଛନ୍ତି। କିନ୍ତୁ ମାନେ thanks two ଏବେ ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁଟ୍ ଖୋଲିଗଲାଣି, ଯେଉଁଟାରେ କି ଯାଇକି ମାନେ 3 ମାସ 4 ମାସ ରହିକି ଟ୍ରେନିଂ ନେଇକି ବି ଆସିପାରିବ, ଯଦି ଯିଏ କ୍ୟାରିୟର କରିବ। ଯେଉଁଟାକି ଆମ ଟାଇମ୍ରେ, ଆମେ ଯେତେବେଳେ ଖୋଜିଲା ଟାଇମ୍ରେ, ସେତେବେଳେ ଟିକେ ମାନେ ଡିଫିକଲ୍ଟ ଥିଲା। ଏବେ ବହୁତ ଇଜିଲି ଆଭେଲେବୁଲ୍ ରହୁଛି thanks to social media. And ଟୁର୍ଣ୍ଣାମେଣ୍ଟରେ participate କରିକି ନିଜକୁ ପ୍ରୁଫ୍ କରିବାକୁ ପଡ଼ିବ ଯେ ମୁଁ କେତେ କମ୍ପିଟେଟିଭ୍, ମୋର କୋ ପ୍ଲେୟାରଙ୍କ ସହିତ ମୁଁ କେତେ କମ୍ଫର୍ଟେବଲ୍। ଆଣ୍ଡ ଓଭରଅଲ୍ ଗୋଟେ ପ୍ରପର୍ ବିହେଭିଅରକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ମୁଁ ଜାଣିବାକୁ ପଡ଼ିବ ସେଇଟା ଗୋଟେ ମାନେ ଏମିତି ଜାଗା, ଏମିତି ଫିଲ୍ଡ, ନିଜେ ନିଜକୁ ଚ୍ୟାଲେଞ୍ଜ କରିବ, ଯେଉଁଟାକି ମୁଁ କହୁଥିଲି। ସେଥିରେ ନିଜର ପ୍ରକୃତିଟା ଜଣାପଡ଼ିଯାଏ, how you discipline, how you ମାନେ ମେଣ୍ଟେନ୍ your ମାନେ ଆଙ୍ଗର। ସମସ୍ତଙ୍କ ରାଗ ଥାଏ, ବଟ୍ ଆଙ୍ଗରଟାକୁ କେମିତି ତମେ ମାନେ ଗୋଟେ ଶାନ୍ତ ଭାବରେ ସେଇଠି ଖେଳିପାରିବ, that's a challenge. ତ ମୋତେ ତ ସେଇଥିପାଇଁ ଭଲ ଲାଗେ।
ଆଜ୍ଞା, ଅଲ୍ ଓଭର ଗୋଟେ ବାଲାନ୍ସ କରିକି ଚାଲିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ଆମର ୟୁଥ୍ ଲିସନର୍ସ ମାନେ ଯେଉଁମାନେ ଅଛନ୍ତି, ନିହାତି ଭାବରେ ଆପଣଙ୍କର ଏଇ ମେସେଜଟିକୁ ପାଇଥିବେ। ମ୍ୟାମ୍, ଏଇଠି ଗୋଟେ ଶେଷ ପ୍ରଶ୍ନ ରଖିବି। ଯେହେତୁ ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ସେଗମେଣ୍ଟ ଆମର ଏଇଟା ଚାଲିଛି, ତ ଆପଣଙ୍କ ମତରେ ଭଲ ପାଇବାର ମାନେଟା କ'ଣ?
ଭଲ ପାଇବା ସମସ୍ତଙ୍କ ପାଇଁ ଅଲଗା ଅଲଗା। ମାନେ it may be material, immaterial, ଯାହା ବି ହେଇପାରେ। ବଟ୍ ମୋର ଭଲ ପାଇବାଟା ହେଉଛି ଯଦି ଜଣେ ଜଣକୁ ବୁଝିବ। ଯଦି ମୋତେ କିଏ ବୁଝୁଛି, ତାହେଲେ ମୁଁ ଭଲ ପାଇବାଟା ଯଦି ସାର୍ଥକ ହେଲା, ମୋତେ ଯିଏ ଯଦି ବୁଝିଲା। ତ ସେମ୍ ଜିନିଷ, ମୁଁ ଯଦି କୌଣସି ଜିନିଷକୁ ବୁଝିଲି, ତାହେଲେ ସେଇଟା ହେଉଛି ଭଲ ପାଇବା। ସେ ପର୍ସନ୍ ହଉ, ସେ ଜାଗା ହଉ, ସେ ଖେଳ ହଉ, ସେ ଅଫିସ୍ ହଉ, ସେ ଯେକୌଣସି ଲୋକ ହୁଅନ୍ତୁ। ଖାଲି ଯେ ଭଲ ପାଇବା ନୁହେଁ ଯେ ପୁଅଟେ ଝିଅଟେ ହେଲା କି ମାଟେ ଛୁଆଟେ ହେଲା କି ହଜବେଣ୍ଡ ୱାଇଫ୍ ହେଲା, ଏଇଗୁଡ଼ାକ ଭଲ ପାଇବା ହେଉଛି ଭେରି ଟେମ୍ପରାରୀ। ଯଦି ଭଲ ପାଇବା ମୋତେ ପଚାରିବ, as a personal opinion, respect କର, ତାହେଲେ ଭଲ ପାଇବା ଅଛି ସେଇଠି। ଟାଇମ୍ ଦିଅ, ତାହେଲେ ସେଇଠି ଭଲ ପାଇବା ଅଛି। ଆଉ ଯାହାକୁ ବି ଭଲ ପାଉଛ, ତାକୁ ବୁଝିବାକୁ ଚେଷ୍ଟା କର।
ତାହେଲେ ନିହାତି ଭାବରେ ସବୁ ଜିନିଷ ସୁରୁଖୁରୁରେ ଚାଲିବ।
ହଁ।
Thank you so much, ma'am, ଆମ ସହିତ ଯୋଡ଼ି ହେଲେ, ବହୁତ ସୁନ୍ଦର ଭାବରେ ନିଜର ଭଲ ପାଇବା ବିଷୟରେ ଏତେ ସୁନ୍ଦର ଭାବରେ ଆମ ଲିସନର୍ସ ମାନଙ୍କୁ ମେସେଜ ଦେଲେ। ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଶ୍ରୋତା ବନ୍ଧୁ, ମୁଁ ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜି ଆମ ଅତିଥିଙ୍କର ଭଲ ପାଇବା ବିଷୟରେ ଆମେ ଆଲୋଚନା କରୁଥିଲେ, ଯାହା ଥିଲା ଗଲ୍ଫ ଖେଳିବା। ତେବେ ଗଲ୍ଫ ଖେଳକୁ ନେଇ ସେ ନିଜର ସ୍ୱପ୍ନକୁ ସାକାର କରିଛନ୍ତି, ଆଗକୁ ଆଗେଇ ଯାଇଛନ୍ତି। ଯଦି ଆପଣମାନେ ମଧ୍ୟ ସେମିତି କିଛି ସ୍ୱପ୍ନ ଦେଖୁଛନ୍ତି, ତେବେ ରହିଯାଆନ୍ତୁନି, ଆଗକୁ ଆଗେଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଆମେ ଏଇ ଭ୍ୟାଲେଣ୍ଟାଇନ୍ ସେଗମେଣ୍ଟରେ ନେଇ ଆସିବୁ ଆଉ ଏକ ନୂଆ ଅଧ୍ୟାୟ। Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।